ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। କରୋନା କାଳରେ ଅନେକ ଗୁଜବ ସାମ୍ନାକୁ ଆସେ, ଦେଖିବାକୁ ମିଳେ। କେତେବେଳେ ମେଡିସିନକୁ ନେଇ ତ କେତେବେଳେ ଭ୍ୟାକ୍ସିନେସନକୁ ନେଇ ଅନେକ ସମୟରେ ଗୁଜବ ଦେଖିବାକୁ ମିଳିଥାଏ। ତେବେ ଏନେଇ ଆଜି ଡକ୍ଟର ଟକ୍ରେ ଆଲୋଚନା କରିବା ଓମିକ୍ରନ୍ ଗୁଜବ ଓ ତଥ୍ୟ। ଏନେଇ ଆମ ସହିତ ଅଛନ୍ତି ବୈଜ୍ଞାନିକ ତଥା କରୋନା ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥ। ସାର୍, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ଯେତେବେଳେ ଓମିକ୍ରନ୍ ଏବେ ବର୍ତ୍ତମାନ ଗୋଟିଏ ଲହର ଗଲା, କରୋନାର ଦ୍ୱିତୀୟ ଲହର ଗଲା, ଏବେ ତୃତୀୟ ଲହର ଚାଲିଛି ଏବଂ ଯେଉଁ ଓମିକ୍ରନ୍ର ସଂକ୍ରମିତ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି, ସାର୍, ଏହାରି ମଧ୍ୟରେ ଗୁଜବ ମଧ୍ୟ ଅନେକ ଗୁଜବ ସାମ୍ନାକୁ ଆସୁଛି। ତେବେ ସାର୍, ଗୁଜବ ଖବର କ'ଣ ଏବଂ ଏହା କେମିତି ଘଟେ?
ଆମର କରୋନା ଇନଫେକ୍ସନଟି ଯେମିତି ବହୁତ ମାନେ ପୁରା ପୃଥିବୀଟା ଯାକ ବ୍ୟାପି ଯାଇଛି, ସେ ଅନୁସାରେ ଗୁଜବଟା ବି ସେ ଅନୁସାରେ ତାଠୁ ଆହୁରି ଦ୍ରୁତ ଗତିରେ ବ୍ୟାପିବାକୁ ଚାଲିଛି। ଏହା ଦ୍ୱାରା ଆକ୍ଚୁଆଲି ଆମର ବହୁତ ଗୋଟେ କ୍ଷତି ହଉଛି, ଗଭର୍ଣ୍ଣମେଣ୍ଟର କ୍ଷତି ହଉଛି ଆଉ ସିଟିଜେନର ବି କ୍ଷତି ହଉଛି। ସୋ ଏଥିପାଇଁ ଆମେ ନିଶ୍ଚୟ ଜାଣିବା ଦରକାର ଯେ ଗୁଜବଟା କଣ ଆଉ ଏଇଟା କାହିଁକି ସୃଷ୍ଟି ହୁଏ। ଯେତେବେଳେ ଗୋଟେ ବଡ ସମସ୍ୟା ଆସେ, ସେ ସମୟରେ ଦୁଇ ପ୍ରକାର ଲୋକ ଥାନ୍ତି ଯୋଉମାନେ ଏ ସମସ୍ୟାଟାକୁ ସଠିକ ଭାବରେ ସମାଧାନ କରିପାରିଥାନ୍ତି, ଯୋଉମାନେ ସେ ବିଷୟରେ ଜ୍ଞାନୀ, ଯୋଉମାନେ ସେ ବିଷୟରେ ଅବଗତ ଆଉ ଯୋଉମାନଙ୍କର ସେ ବିଷୟରେ ଦାୟିତ୍ୱ ଅଛି। ସେମାନେ ଏ ଜିନିଷଟାକୁ ଠିକରେ ବୁଝିଥାନ୍ତି ଆଣ୍ଡ ଏ ବୁଝିବା ପରେ ଏ ସମସ୍ୟାର ସମାଧାନ କରିଥାନ୍ତି। କିନ୍ତୁ ବହୁତ ଗୁଡେ ଲୋକ ଯୋଉମାନେ ମେଜରିଟି ଅଫ the population, ଯୋଉମାନଙ୍କର ଏ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କ ଭିତରେ ଯୋଉମାନେ ପ୍ରକୃତରେ ମାନେ ବାଲାନ୍ସ ଲୋକ ଅଛନ୍ତି, ସେମାନେ ୱେଟ୍ କରନ୍ତି ଯେ ଯୋଉମାନେ ଜାଣିଛନ୍ତି ଏ ବିଷୟରେ ସେ ବିଷୟରେ କହିଲା ପରେ ଆମେ ସେ ଜିନିଷକୁ ବିଶ୍ୱାସ କରିବା। ବଟ୍ ମେଜରିଟି ଲୋକ କଣ କରନ୍ତି, either by stress or either by some ଯେ ଆମେ ଏଇ ଜିନିଷରେ କିଛି କରିପାରୁନୁ, କଣ୍ଟ୍ରିବ୍ୟୁଟ କରିପାରୁନୁ, ସେଥିପାଇଁ ଗୋଟେ ଗୁଜବର ସୃଷ୍ଟି ହୋଇଥାଏ। ସୋ ଗୁଜବର ସୃଷ୍ଟି ଦୁଇ ପ୍ରକାର ହୋଇଥାଏ। ଗୋଟେ କହନ୍ତି ଆମେ ମିସ୍ଇନଫର୍ମେସନ ଆଉ ଗୋଟେକୁ ଆମେ କହୁ ଡିସଇନଫର୍ମେସନ। ମିସ୍ଇନଫର୍ମେସନ ହେଲା ମୁଁ ଯେତେବେଳେ ବ୍ୟସ୍ତ ହେଲି ବା ଷ୍ଟ୍ରେସ୍ ହେଲି, ମୋର ଷ୍ଟ୍ରେସଟାକୁ ଆମେ ସବକନସିୟସଲି ସେୟାର କରିଥାଉ ବାଇ ସ୍ପ୍ରେଡିଂ ଇଟ୍, ଯେ ମାନେ କରୋନା ଆସିଗଲେ ଆକ୍ଚୁଆଲି ପୃଥିବୀ ଧ୍ୱଂସ ହେଇଯିବ, ଏଥିରେ ବହୁତ ଲୋକ ମାନେ ଅଧା ପୃଥିବୀର ଲୋକ ଆକ୍ଚୁଆଲି ଏଫେକ୍ଟ ହେଇଯିବେ ଆଣ୍ଡ ଆର ଏଇଟା ଅସୁବିଧା ହବ, ସେଇଟା ଅସୁବିଧା ହବ। ସୋ ସେ ଷ୍ଟ୍ରେସଟାକୁ ଯେତେବେଳେ ସେମାନେ ଏକ୍ସପ୍ରେସ କରନ୍ତି, ସେଇଟା ଗୋଟେ ଗୁଜବ ଅନୁସାରେ ମାନେ ସ୍ପ୍ରେଡ କରିଥାଏ। ଆଉ ଗୋଟେ ଜିନିଷ ହେଲା ଯୋଉଟାକୁ ଆମେ କହୁ ଡିସଇନଫର୍ମେସନ। ଏ ଅସୁବିଧା ସମୟରେ ବି ବହୁତ ଲୋକ ଚାହିଁଥାନ୍ତି ଯେ ଏ ଅସୁବିଧାର ଆମେ କେମିତି ଫାଇଦା ଉଠେଇବା। ଧରନ୍ତୁ ମାନେ କରୋନା ଗୋଟେ ଆସିଲା, ଦେନ୍ ସେଇଥିରେ ଆମେ କହିଲେ ଯେ ନାଇଁ, ଏଥିରେ ଆମେ ଯଦି ଏୟାର ପ୍ୟୁରିଫାୟର ଲଗେଇବା ଏଇଟା ଆମ ପାଇଁ ଭଲ ହବ। ଯୋଉମାନେ ଏୟାର ପ୍ୟୁରିଫାୟର ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ବହୁତ ଗୋଟେ ଫେକ୍ ଡ୍ରଗ୍ସ ବି ଆସିଯାଏ, ଆମେ ଯଦି ଏଇ ଜଡିବୁଟି ଖାଇବା, ଏଇ ବଟିକା ଖାଇବା, ଏ ମେଡିସିନ ଖାଇବା, ଆ ଦ୍ୱାରା କରୋନା ଭଲ ହେଇଯାଇପାରେ। ଏଇଟାକୁ ଆମେ କହୁ ଡିସଇନଫର୍ମେସନ। ଏଇ ଦୁଇଟି ଯାକ ଇନଫର୍ମେସନ ବହୁତ ହି କ୍ଷତିକାରକ ଆଉ ଏଇଟା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ବହୁତ ସଜାଗ ରହିବା ଦରକାର। ଆଣ୍ଡ ଯେହେତୁ ଆଜିକାଲି ଆମେ ସୋସିଆଲ ମିଡିଆ ଯୁଗରେ ବଞ୍ଚୁଛେ, ଏଇ ଇନଫର୍ମେସନଟି ବହୁତ ଦ୍ରୁତ ଗତିରେ ଆକ୍ଚୁଆଲି ବଢୁଛି। କାହିଁକିନା ଆମେ ଯେତେବେଳେ ଆମ ସାଙ୍ଗସାଥିଙ୍କଠୁ ଭାବୁଛେ ଏଇ ଇନଫର୍ମେସନଟା ହ୍ୱାଟ୍ସଆପରେ ଆସୁଛି କି ଫେସବୁକରେ ଆସୁଛି, ଆମେ ସେଇଟାକୁ ସବକନସିୟସଲି ମାନି ଦଉଛେ ଯେ ଏଇଟା ଗୋଟେ ନ୍ୟୁଜ ବୋଲି। ବଟ୍ ସମସ୍ତଙ୍କୁ ମନେ ରଖିବା ଦରକାର ଯେ ହ୍ୱାଟ୍ସଆପ, ଫେସବୁକ୍ ବା ବିଭିନ୍ନ social media news information media ନୁହନ୍ତି। ନ୍ୟୁଜ ପାଇଁ ଅଥେଣ୍ଟିକ ନ୍ୟୁଜ ଚ୍ୟାନେଲ୍ସ ଅଛି, ନ୍ୟୁଜ ଇନଫର୍ମେସନ ର ପବ୍ଲିକେସନ୍ସ ଅଛି। ଆମେ ସେଇ ଜିନିଷକୁ ହିଁ ବିଶ୍ୱାସ କରିବା କଥା। ସୋସିଆଲ ମିଡିଆର ଇନଫର୍ମେସନକୁ ଆମେ ନ୍ୟୁଜ ଅନୁସାରେ ବିଶ୍ୱାସ କରିବା କଥା ନାହିଁ, ତା ଦ୍ୱାରା ଆମର କ୍ଷତି ବହୁତ କମିଯିବ।
ଏଥିରେ ସାର୍ ଦେଖନ୍ତୁ, ଆପଣ ଯେଉଁ ଭାବରେ ସୂଚନା ଦେଉଥିଲେ ସୋସିଆଲ ମିଡ଼ିଆ କଥା, ସାର୍, ଏବେ କରୋନା କାଳରେ ମଧ୍ୟ ସୋସିଆଲ ମିଡ଼ିଆ ଧୀରେ ଧୀରେ ବଢ଼ୁଛି, ତାର ପ୍ରଚାର ମଧ୍ୟ ହେଉଛି। କିନ୍ତୁ ମୁଖ୍ୟତଃ ଆପଣ ଯେଉଁ ସୂଚନା ଦେଉଥିଲେ କି ସୋସିଆଲ ମିଡ଼ିଆର ମଧ୍ୟ ଅପପ୍ରଚାର କରାଯାଉଛି ଏବଂ ଏଇ ଯେଉଁ ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁଛି, ସୋସିଆଲ ମିଡ଼ିଆ ମଧ୍ୟ ଦାୟୀ।
ଏଇଟା ନିଶ୍ଚୟ ମାନେ ଏଥିପାଇଁ ଆକ୍ଚୁଆଲି ଏବେ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ଆମର ଆମେରିକାରେ ଗୋଟେ କେସ୍ ଚାଲିଛି ସେନେଟରେ ଯେ ଯେହେତୁ ଖାଲି ସୋସିଆଲ ମିଡିଆ ମାନେ ଏଟାକୁ ଇନଫର୍ମେସନ ଦେଲେ ହବନି ଯେ ଏଇଟା ଫେକ୍ ନ୍ୟୁଜ ଆଉ ଏଇଟା ରାଇଟ୍ ନ୍ୟୁଜ। ସେମାନଙ୍କୁ ଏ ବିଷୟରେ ଆହୁରି ଦୃଢ ପଦକ୍ଷେପ ନେବାକୁ ପଡିବ ଯେ ସେମାନେ କେମିତି ଫେକ୍ ନ୍ୟୁଜର ସ୍ପ୍ରେଡଟାକୁ ବନ୍ଦ କରିପାରିବେ। ଏଥିପାଇଁ ତ ମୋ ମତରେ ନିଶ୍ଚୟ ସୋସିଆଲ ମିଡିଆ ଦାୟୀ। ଏଥିପାଇଁ ବି ଆମର ଏବେ ପାର୍ଲାମେଣ୍ଟରେ ଗୋଟେ ନୂଆ ବିଲ୍ ଉପସ୍ଥାପନ ହଉଛି, ଯୋଉଥିରେ ସୋସିଆଲ ମିଡିଆ ମାନଙ୍କୁ ବି ଗୋଟେ ନ୍ୟୁଜ ପବ୍ଲିସରର ରେସ୍ପନ୍ସିବିଲିଟି ଦେବାକୁ ବାଧ୍ୟ କରାଯାଉଛି। ସେ ବିଲ୍ଟି ଏବେ ଡ୍ରାଫ୍ଟ ଷ୍ଟେଜରେ ଅଛି, ଯୋଉଟା ପର୍ସନାଲ ପ୍ରାଇଭେସି ପ୍ରୋଟେକ୍ସନ ବିଲ୍ ବୋଲି ଆସୁଛି। ଏଇଟା ଯଦି ଆମେ କରିପାରିବା, ଆମେ ନିଶ୍ଚୟ ଏଇ ଟାଇପର ଫେକ୍ ନ୍ୟୁଜରୁ ଲୋକମାନଙ୍କୁ ବଞ୍ଚେଇ ରଖିପାରିବା।
ସାର୍, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲା କି ଏହାକୁ ନେଇକି ଗୁଜବ ଦେଖାଦେଉଛି। ତେବେ ଯେଉଁ ଅପହଞ୍ଚ କିଛି ଇଲାକା ଥାଏ, ଅନୁନ୍ନତ ଅଞ୍ଚଳ ଥାଏ, ସେଠାରେ ମୁଖ୍ୟତଃ ଏହି ଗୁଜବ ବେଶୀ ମାତ୍ରାରେ ଦେଖିବାକୁ ମିଳେ। ସାର୍, କେଉଁଠି ନା କେଉଁଠି ଟିକେ ସଚେତନତା ଅଭାବ ରହିଛି ସେଠି।
ନିଶ୍ଚୟ, ମାନେ ଆଉ ଏଥିପାଇଁ ମୁଁ ନିଶ୍ଚୟ ମାନେ ଗଣମାଧ୍ୟମକୁ ନିଶ୍ଚୟ ମାନେ ଆର ଗୋଟେ ଭଲ ମାନେ ପରିପ୍ରେକ୍ଷୀରେ କହିବାକୁ କହିବି, ସେମାନେ ସେମାନଙ୍କ ରେସ୍ପନ୍ସିବିଲିଟି ରଖିଛନ୍ତି। ଯେହେତୁ ସେମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ଏଜ ଏ ପବ୍ଲିସର, ସୋ ସେମାନେ ସଠିକ ଇନଫର୍ମେସନ ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ ହେଲା, ନ୍ୟୁଜ୍ ମିଡିଆ ହେଲା, ପ୍ରିଣ୍ଟ ମିଡିଆ ହେଲା, ସେମାନେ ଲୋକମାନଙ୍କୁ ଠିକ ଭାବରେ ଅବଗତ କରିଥାନ୍ତି। କିନ୍ତୁ ଯେଉଁ ଯେଉଁ ଜାଗାରେ ଆକ୍ଚୁଆଲି ସୋସିଆଲ ମିଡିଆଟା ଯେହେତୁ ଗୋଟେ ନିଆଁ ପରି ମାଡ଼ିଗଲାଣି ଆଉ ବହୁତ ଲୋକ ସେଟାକୁ ଆକ୍ଚୁଆଲି କନଜ୍ୟୁମ କରୁଛନ୍ତି, ତ କିଛି ନା କିଛି ଏ ସମୟରେ ଆମେ ଦେଖିବାକୁ ପାଉଛେ ଯେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସଟା ଲୋକମାନଙ୍କ ଉପରେ ନ୍ୟୁଜ୍ ଚ୍ୟାନେଲର ଇନଫ୍ଲୁଏନ୍ସଠୁ ଟିକେ ଅଧିକ। ସେଥିପାଇଁ ସରକାର ନିଶ୍ଚୟ ପଦକ୍ଷେପ ନେବା ଦରକାର। ସେଥିରେ ବହୁତ ଗୁଡେ ରିସର୍ଚ୍ଚ ହଉଛି ଆଉ ଏବେ ମୋଷ୍ଟଲି ତା ବିଷୟରେ ରେଗୁଲେଟରୀ ବିଲ୍ ବି ଆସିଗଲାଣି।
ନିଶ୍ଚିତ ଭାବରେ ସାର୍, ଟିକେ ଆମେ ଏବେ ବର୍ତ୍ତମାନ ମାସ୍କ ଉପରେ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ କୋଉଠି ନା କୋଉଠି ଯେତେବେଳେ କୁହାଯାଉଛି ମାସ୍କ କଥା, ମାସ୍କ ପିନ୍ଧିବା ନିହାତି ଜରୁରୀ। ଏ ସାର୍, ମାସ୍କକୁ ନେଇକି ମଧ୍ୟ ଗୁଜବ ଦେଖିବାକୁ ମିଳୁଛି।
ଏଇଟା ଗୋଟେ ମାନେ ଆମର ପବ୍ଲିକ ପ୍ରିଭେନ୍ସନ ପଲିସିର ଗୋଟେ ବହୁତ ବଡ, ମୁଁ କହିବି, ମାନେ ଆମର ପଦକ୍ଷେପ ଯୋଉଟା ଠିକରେ ନିଆଯାଇ ପାରିଲାନି। ଆମେ ଯେତେବେଳେ ଗୋଟେ ପବ୍ଲିକ ଇନଫର୍ମେସନ ଦଉଛେ, ପବ୍ଲିକ ଇନଫର୍ମେସନ ଦୁଇ ବା ତିନିଟି ଲକ୍ଷଣ ସବୁବେଳେ ରହିବା ଦରକାର। ଏଇଟା ଅନଆମ୍ବିଗୁଅସ୍ ହେଇଥିବ, ଯୋଉଟା ଲୋକଙ୍କୁ କନଫ୍ୟୁଜନ କରେଇବନି। ଏଇଟା ଡେଫିନେଟଲି ଏଫୋର୍ଡେବଲ ହେଇଥିବ, ସୋ that ସମସ୍ତେ ଆକ୍ଚୁଆଲି ସେଟାକୁ କରିପାରିବେ। ଆଉ ଏଇଟା ଇକ୍ୱିଟେବଲ ହେଇଥିବ, so that government actually ପଦକ୍ଷେପ ନେଇକି ସେଇଟା ସମସ୍ତଙ୍କ ପାଖରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଏ ତିନୋଟି ଜିନିଷ ମୁଁ ଆସ୍ତେ ଆସ୍ତେ ବୁଝେଇବି। ନନ୍ କନଫ୍ୟୁଜିଂ ଅର୍ଥ, ଆମେ ବହୁତ ଜାଗାରେ ଶୁଣିଲେ N95 ଦରକାର, PPE kit ଦରକାର ଯେତେବେଳେ ଡକ୍ଟର ମାନଙ୍କ ପାଇଁ, ଆଉ ନର୍ମାଲ ଲୋକମାନଙ୍କ ପାଇଁ ନର୍ମାଲ ମାସ୍କ ପିନ୍ଧିଲେ ହବ। ଯୋଉମାନଙ୍କ ପାଖରେ ନର୍ମାଲ ମାସ୍କ ଅଛି, ସେମାନେ ଯଦି କ୍ଲଥ ମାସ୍କ ବ୍ୟବହାର କରୁଛନ୍ତି, ସେଇଟା ଦୁଇଟି ଲେୟରରେ ହେବା ଦରକାର, କେତେବେଳେ ତିନିଟି ଲେୟରରେ ହେବା ଦରକାର। ବଟ୍ ଆମେ ଏଠାରେ ଆକ୍ଚୁଆଲି ବୁଝେଇ ପାରିଲେନି ଲୋକଙ୍କୁ ଯେ ଦୁଇଟି ଲେୟର ମାସ୍କ କାହିଁକି ଦରକାର ବା N95 mask କାହିଁକି ଦରକାର। ଯେତେବେଳେ ଆମେ ଦୁଇ ତିନିଟି ବା ମଲ୍ଟିପଲ ଇନଫର୍ମେସନ ଦଉଛେ, ସେ ସମୟରେ ନିଶ୍ଚୟ ଆମେ ପବ୍ଲିକକୁ କନଫ୍ୟୁଜ କରୁଛେ। ସୋ ମୁଁ ଏଇଠୁ ରେସ୍ପନ୍ସିବିଲିଟି କହିବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଜିନିଷଟିକୁ ଠିକରେ କ୍ଲାରିଟି ଦିଆଯାଇ ପାରିଲାନି। ଏ ସମୟରେ ବି ଆମେ ଏଟାକୁ ଠିକ କରିପାରିବା, ଆମେ ଯଦି କହିବା ଯେ ସମସ୍ତେ N95 mask ବ୍ୟବହାର କରିବା ଦରକାର ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସମସ୍ତଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁସନ କରିବା ଦରକାର। ଯେମିତି ଆମେ ରାସନ ଦଉଛେ କୋଭିଡ ସମୟରେ, ଯେମିତି ଆମେ ଅନ୍ୟ ସବୁ ସୁବିଧା ଆଉ ସୁଯୋଗ ଦେଇପାରୁଛେ, ସେଇ ସମୟରେ ଏବେ ମାସ୍କଟି ଗୋଟେ ନିହାତି ଜରୁରୀ ଆମର 2 ବର୍ଷ ପାଇଁ, ଆଉ ସମସ୍ତଙ୍କୁ N95 mask ଦେବା ଦରକାର, ସୋ that ସେମାନେ N95 mask ଦ୍ୱାରା ଏଇଥିରୁ ସୁରକ୍ଷିତ ରହିପାରିବେ। ଆମେ ଦୁଇଟି ମାସ୍କ ଏଥିପାଇଁ କହିଥାଉ ଯେ ଯୋଉ ଛିଦ୍ର ଥାଏ କ୍ଲଥ ମାସ୍କରେ, ସେଇଟା ଆକ୍ଚୁଆଲି କରୋନା ଭାଇରସର ସାଇଜଠୁ ଅଧିକ। ତ ଏଇ ଭିତରେ କ୍ଲଥ ମାସ୍କ ଭିତରେ କରୋନା ଭାଇରସଟି ତା ଭିତରକୁ ଚାଲି ଯାଇପାରେ। ଯେହେତୁ କରୋନା ଭାଇରସଟି ଗୋଟେ ଡ୍ରପଲେଟରେ ମାନେ ଟ୍ରାଭେଲ କରିଥାଏ, ତ ପ୍ରୋଜେକ୍ଟାଇଲ ମୋସନଟିକୁ ଆମେ ବନ୍ଦ କରିବା ପାଇଁ ଆମେ ଯେତେବେଳେ ଦୁଇଟି ଲେୟର ଦେଇଥାଉ, ସେ ସମୟରେ ସେଇଟା ଦିଟା ଲେୟର ଭିତରେ ଆକ୍ଚୁଆଲି ପଶି ଯାଇପାରେ। ଯଦି ସେ ଗୋଟେ ଲେୟରକୁ କ୍ରସ୍ କରି ଯାଉଛି, ଆର ଲେୟରଟାରେ ଆକ୍ଚୁଆଲି ରହିଯାଇପାରେ। ତାର ଆକ୍ଚୁଆଲି ସାଇଣ୍ଟିଫିକ ମିନିଂ ହେଲା ଯେ ଆମେ କାହିଁକି ଦୁଇଟି ମାସ୍କ ବ୍ୟବହାର କରିବା। ଯେହେତୁ ଆମେ ଦୁଇଟି ମାସ୍କ ଠିକରେ ସଠିକ ଭାବରେ ବ୍ୟବହାର କରୁନେ, ତ ସେ ଅନୁସାରେ ଆକ୍ଚୁଆଲି ଆମେ ମାସ୍କର ଯୋଉ ପ୍ରକୃତ ଆମର ପାଖରେ ସୁରକ୍ଷା ଅଛି, ସେ ସୁରକ୍ଷାଟାକୁ ନେଇପାରୁନେ। ସୋ ମୋ ଅନୁସାରେ ଏଇଟାକୁ ଗୋଟେ ସିଙ୍ଗଲ ଇନଫର୍ମେସନ ଦେବା କଥା ଯେ N95 mask ସମସ୍ତେ ବ୍ୟବହାର କରିବା ଦରକାର, ଆଉ N95 mask government ତରଫରୁ ଫ୍ରିରେ ସମସ୍ତଙ୍କୁ ଦେବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ମାସ୍କର ଏନଫୋର୍ସମେଣ୍ଟ। ଯେହେତୁ କରୋନା ଗୋଟେ ନୂଆ ମାନେ ଆମର ଡିଜିଜ, ଯେହେତୁ ଏଇଟା 2 ବର୍ଷ ବି ହେଇଗଲାଣି, ବଟ୍ ଆମର ଗୋଟେ ହ୍ୟାବିଟ ତିଆରି ହେବା ପାଇଁ ଆକ୍ଚୁଆଲି 4 ଟୁ 5 ବର୍ଷ ସମୟ ଲାଗିଥାଇପାରେ। ସୋ ଏନଫୋର୍ସ କରିବାର ଗୋଟେ ହିଁ ରୁଲ ହେଲା ଯେ ମାସ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ହେଲା ବା ମାସ୍କର ଦାୟିତ୍ୱ ହେଲା ଯେ ଆମର ନାକଟାକୁ ଆମେ କଭର କରିବା। ଯେହେତୁ କରୋନା ଗୋଟେ ରେସ୍ପିରେଟରୀ ଭାଇରସ, ଆମର ନାକର cover is actually very very important. So ଆମେ ଯେତେବେଳେ ମାସ୍କର ବ୍ୟବହାର ପାଇଁ କହୁଛେ, ଆମେ ନିଶ୍ଚୟ କହିବା ଯେ ନାକକୁ ଆପଣ ନିଶ୍ଚୟ କଭର କରନ୍ତୁ, କାହିଁକିନା ଆମେ ବହୁତ ଦେଖୁଛେ ଯେ ମାସ୍କ ଲୋକ ପିନ୍ଧି ଥାଉଛନ୍ତି, ବଟ୍ ନାକଟା ଖୋଲା ଥାଉଛି। ତ ଆମେ ନିଶ୍ଚୟ କହିବା ଯେ ନାକଟା ବାଧ୍ୟତାମୂଳକ ଭାବେ ମାନେ ଫିକ୍ସ ହବା ଦରକାର ଆଉ କଭର ହବା ଦରକାର। ଯଦି ନାକ କଭର ହଉନି, ଆପଣ ପବ୍ଲିକ ସ୍ପେସରେ ଅଛନ୍ତି, ନିଶ୍ଚୟ ତା ପାଇଁ ଦଣ୍ଡ ବିଧାନ କରିବା ଦରକାର। ସୋ ମାସ୍କ ନେଇକି ମାନେ ଯୋଉ କନଫ୍ୟୁଜନଟା ଅଛି, ଆମେ ଏ ଅନୁସାରେ ଏଟାକୁ ଠିକ କରିପାରିବା ଯେ ଗୋଟେ ପ୍ରକାର ମାସ୍କ ବ୍ୟବହାର କରିବା, N95 ବ୍ୟବହାର କରିବା, ସଦା ସର୍ବଦା ପବ୍ଲିକ ପ୍ଲେସରେ ବ୍ୟବହାର କରିବା, ଏଇଟା ନ ବ୍ୟବହାର କରିବା ଦ୍ୱାରା ଦଣ୍ଡ ବିଧାନ ହେବା ଦରକାର ଏବଂ ମାସ୍କର ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବେ କୋଉଠି ନା କୋଉଠି କଟକଣା ମଧ୍ୟ ଜାରି କରାଯିବା ଦରକାର। ଅନ୍ୟପଟେ ସାର୍ ଦେଖନ୍ତୁ, ମାର୍କେଟରେ ମଧ୍ୟ ଅନେକ ସ୍ଥାନରେ ମାସ୍କ ବିକ୍ରି ହେଉଛି, ଯୋଉଟାକି ସେଥିରେ ମଧ୍ୟ ଦୁଇଟି ଲେୟର ରହୁଛି। ପ୍ରକୃତରେ ସେଟାକୁ ପିନ୍ଧିଲେ ଚଳିବ କି ଏ କ୍ଷେତ୍ରରେ?
ଏଇଟା ବି ଯୋଉମାନେ ସପ୍ଲାଇ କରୁଛନ୍ତି ମାସ୍କ, ଆମର ଗୋଟେ କ୍ୱାଲିଟି କଣ୍ଟ୍ରୋଲ ଷ୍ଟାଣ୍ଡାର୍ଡ ବହୁତ ଭଲ ଭାବେ ଏଷ୍ଟାବ୍ଲିଶ ହେଇକି ଅଛି। ଆପଣ ଦେଖିବେ ଯେମିତି ICICI ମାନେ ISI mark ଅଛି, ସେମିତି ମେଡିକାଲ ଡିଭାଇସ ପାଇଁ ଗୋଟେ CE mark ଅଛି ଆଉ ଗୋଟେ FDA mark ଅଛି।
ସବୁ ମାସ୍କ ଯୋଉମାନେ N95, ସେମାନେ CE mark ହେବା ଦରକାର। ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଲୋକାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ କ୍ୱାଲିଟି ଷ୍ଟାଣ୍ଡାର୍ଡ ଅଛି, ସେ ମାନେ କ୍ୱାଲିଟି ସହିତ ଯିବା ଦରକାର। ଯେମିତି ଲୋକମାନଙ୍କର ଚେକ୍ କରାଯାଉଛି ଯେ ସେମାନେ ମାସ୍କ ଠିକରେ ପିନ୍ଧୁଛନ୍ତି କି ନାହିଁ, ସେମିତି ସପ୍ଲାୟର ମାନଙ୍କର ବି କ୍ୱାଲିଟି କଣ୍ଟ୍ରୋଲ ରହିବା ଦରକାର। ଏସବୁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଆମର NGO ମାନଙ୍କ ପାଖରେ ଅଲରେଡି ଅଛି, ଯୋଉଥିପାଇଁ ଆମେ ମେଡିକାଲ ଡିଭାଇସେସକୁ ଠିକ ଭାବରେ ମାନେ ଆମେ ବିତରଣ କରିପାରୁଛୁ। ସୋ ଏଇଟା କିଛି ଗୋଟେ ବଡ ଜିନିଷ ନାହିଁ ଇମ୍ପ୍ଲିମେଣ୍ଟ କରିବାଟା, ଏଇଟା ବହୁତ ହି ସୁବିଧା। ଯେହେତୁ ଆମେ ଅଲରେଡି 150 କୋଟି ଉପରେ ଭ୍ୟାକ୍ସିନ ଦେଇପାରିଲେନି, ଯୋଉଟା ଗୋଟେ ବହୁତ ଡିଫିକଲ୍ଟ କାମ, ତ ଆମେ ନିଶ୍ଚୟ ମାସ୍କର ଇମ୍ପ୍ଲିମେଣ୍ଟେସନଟା ତ ନିଶ୍ଚୟ କରିପାରିବା।
ସାର୍ ଦେଖନ୍ତୁ, ସାନିଟାଇଜର ଗୁଜବ ମଧ୍ୟ ଅନେକ ସମୟରେ ଆସେ। ଅନେକ କହିଥାନ୍ତି କି ସାନିଟାଇଜର ନ ଲଗେଇଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ପ୍ରକୃତରେ ଏ ସାନିଟାଇଜର କାର୍ଯ୍ୟ କେମିତି କରେ ଏବଂ ସଫାସୁତୁରା ଯେଉଁ ପୃଷ୍ଠଭୂମି କେମିତି ଆରମ୍ଭ ହୁଏ?
ଏଇଟା ବି ଗୋଟେ ବହୁତ ଭଲ କ୍ୱେଶ୍ଚନ। ଏଇଟା ଆକ୍ଚୁଆଲି ଆମ ସାଇଣ୍ଟିଷ୍ଟ ମାନଙ୍କୁ ପ୍ରଥମ ବର୍ଷର କରୋନା ଯେତେବେଳେ ଆସିଥିଲା, ସେ ସମୟରେ ଆମକୁ ବହୁତ ବ୍ୟସ୍ତ ରଖିଥିଲା। ବଟ୍ ଏବେ ଯାହା ସବୁ ରିସର୍ଚ୍ଚ ହେଇସାରିଲାଣି, ଏଥିରେ ଜଣାପଡୁଛି ଯେ ସର୍ଫେସ୍ ସାନିଟାଇଜେସନ ବା ଏନଭାୟରମେଣ୍ଟ ସାନିଟାଇଜେସନର ଏତେଟା ରୋଲ ନାହିଁ। ଆମେ ଯଦି ମୁଁ ଏ ପର୍ଯ୍ୟନ୍ତ ଦେଖୁଛି, ଏୟାରପୋର୍ଟରେ ବା ବହୁତ ଜାଗାରେ ପବ୍ଲିକ ପ୍ଲେସରେ ବି ଲୋକ ଆକ୍ଚୁଆଲି ସ୍ପ୍ରେ କରିଥାଉଛନ୍ତି, ଯୋଉଟା ଫ୍ୟୁମିଗେସନ ଆମେ କହୁ। ତାର ଆକ୍ଚୁଆଲି ଆବଶ୍ୟକତା ମୋଟେ ବି ନାହିଁ। ଇଭେନ୍ ମୁଁ ଏଇଟା ବି ଦେଖିଲି, ଯେତେବେଳେ ଆମେ ମାସ୍କ ବା ଫ୍ୟୁମିଗେସନର ଏତେଟା ଆବଶ୍ୟକତା ନାହିଁ, ତା ସତ୍ତ୍ୱେ ବି ମାନେ ଆମେ ଦେଖିଛୁ ଯେ ବହୁତ ଜଣ ଆକ୍ଚୁଆଲି ଯୋଉମାନେ ବହୁତ ଷ୍ଟ୍ରେସରେ ଅଛନ୍ତି, ସେମାନେ ଇଭେନ୍ ପରିବା ବି ସାନିଟାଇଜ କରିକି ବ୍ୟବହାର କରୁଛନ୍ତି, ଇଭେନ୍ ବ୍ୟାଗ ବି ସାନିଟାଇଜ କରିକି ବ୍ୟବହାର କରୁଛନ୍ତି। ବହୁତ ଜଣ ବାହାରୁ ଆସିଲା ପରେ ଇଭେନ୍ ଦୁଇ ତିନି ଥର ଗାଧେଇବାକୁ ବି ମାନେ ଭାବୁଛନ୍ତି, ଯୋଉ ଅନୁସାରେ ସେମାନେ ଆକ୍ଚୁଆଲି ଆ ଦ୍ୱାରା ମାନେ ପ୍ରୋଟେକ୍ସନ ପାଇପାରିବେ। ବହୁତ ଜଣ ପାଣିର ବ୍ୟବହାରଟାକୁ ବି ବହୁତ ଲିମିଟେଡ କରିଦେଲେଣି ଯେ ମାନେ ଆମେ ଏଇଟା ପିଇଲେ କାଳେ ମାନେ କରୋନା ହେଇଯିବ। ସୋ ଏସବୁ ଜିନିଷ ଆକ୍ଚୁଆଲି ଗୁଜବ। ଆମକୁ ସର୍ଫେସ୍ ସାନିଟାଇଜେସନର ଏବେ ସେମିତି କିଛି ରୋଲ ନାହିଁ। ଯଦି ସର୍ଫେସ୍ ସାନିଟାଇଜେସନରେ ଏ ସ୍ପ୍ରେଡଟା କମୁଥାନ୍ତା, ତ ଆମେ ସେଟା ଦେଖିଥାନ୍ତେ। ଆମେ ସେଟା ମୋଟେ ବି ଦେଖିବାକୁ ପାଉନି। So surface cleaning, surface sanitization, ସେଇ ବିଷୟ ନେଇକି OCD କରିବା ବା ସେଇ ଜିନିଷ ନେଇକି ଷ୍ଟ୍ରେସ୍ ହେବାର କିଛି ବି ସାଇଣ୍ଟିଫିକ ତଥ୍ୟ ଦକ୍ଷତା ନାହିଁ। ଆପଣ ନିଶ୍ଚୟ ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ ଏବଂ ଆମେ ଯେମିତି ବାହାରକୁ ଆସିଲା ପରେ ଗୋଟେ ଭଲ ହାଇଜିନ୍ ପ୍ରାକ୍ଟିସ ଯେ ଆମେ ହାତ ଧୋଇବା, ହାତ ଧୁଅନ୍ତୁ। ବଟ୍ ତାଠୁ ବେଶୀ ବଡ ଏ ବିଷୟରେ ଅବସେସିଭ ହେଇକି ମାନେ କମ୍ପଲସିଭ ବିହେଭିୟର କରନ୍ତୁନି। ଯେମିତି ପାଣି ଆମେ ରେଷ୍ଟ୍ରିକ୍ଟ କରିବା, ବାହାରେ ପାଣି ପିଇବା ରେଷ୍ଟ୍ରିକ୍ଟ କରିବା, ଯେମିତି ଆମେ ବାରମ୍ବାର ଗାଧେଇବା ଦ୍ୱାରା ତା ଦ୍ୱାରା ଯୋଉ ଆଲର୍ଜିକ ଡିଜିଜ ହବ କି ଅଦର ଡିଜିଜେସ୍ ହବ, ସେଇ ଯୋଉ ଜିନିଷଟାକୁ ଆମେ ମାନେ ଷ୍ଟ୍ରେସ୍ ନଉଛେ, ସେ ଷ୍ଟ୍ରେସ୍ ନେବାର କିଛି ବି ଆବଶ୍ୟକତା ନାହିଁ। ଆର ଆଉ ଗୋଟେ ମାନେ ବହୁତ ଭଲ ଜିନିଷ ହେଲା ଯେ ଆମେ ସର୍ଫେସ୍ ସାନିଟାଇଜେସନ ଦ୍ୱାରା ଆକ୍ଚୁଆଲି ବହୁତ ଗୁଡେ ଜାଗାର ରେଡିନେସ୍ ହେଇପାରୁନଥିଲା। ଅଫିସ ଖୋଲିବା ଆଗରୁ ସେଟା ସାନିଟାଇଜ ହେଲା ପରେ ଆକ୍ଚୁଆଲି ବ୍ୟବହାର ହେଇପାରିବ। ସେଥିପାଇଁ ଲୋକମାନଙ୍କର ଆକ୍ଚୁଆଲି ସର୍ଭିସେସ୍ ଏଭେଲ କରିବା ପାଇଁ ବହୁତ ଡେରି ହଉଥିଲା ଆଉ ଏଥିପାଇଁ ବହୁତ ସରକାରକୁ ଖର୍ଚ୍ଚାନ୍ତ ବି ହେବାକୁ ପଡୁଥିଲା। ତ ଆର କିଛି ବି ଆବଶ୍ୟକତା ନାହିଁ। ଆମେ ମାନେ ଏନଭାୟରମେଣ୍ଟ ସାନିଟାଇଜେସନକୁ କମ୍ପ୍ଲିଟଲି ଆମର ଇଣ୍ଟରଭେନସନରୁ ବାହାର କରିଦେଇ ପାରିବା।
ଏଥିପାଇଁ ସାର୍, ଅନେକ କ୍ଷେତ୍ରରେ ମଧ୍ୟ ସବୁଠି ଦେଖନ୍ତୁ, କେଉଁଠି ନା କେଉଁଠି ସବୁ ଜିନିଷ ଖାଇବା ପୂର୍ବରୁ ହାତ ଧୋଇବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା କୁହାଯାଉଛି କି ଟଚେବଲରୁ ମଧ୍ୟ ଆସିପାରେ, କିନ୍ତୁ ସେଥିପାଇଁ ସମସ୍ତେ ପାଟିରେ ହାତ ଦେବା ପୂର୍ବରୁ ବା ଯେଉଁ ଆଖିକୁ ହାତ ଆଙ୍ଗୁଠି ଯାଇପାରେ, ସେସବୁ ପୂର୍ବରୁ ସାନିଟାଇଜର କରୁଛନ୍ତି। ସେ କ୍ଷେତ୍ରରେ ତାର ଭୂମିକା କେତେ ରଖେ ସାନିଟାଇଜର?
ମୁଁ ଯେମିତି କହିଲି ଯେ ଆମେ ତ ଏଇଟା ଗୋଟେ ନର୍ମାଲ ହାଇଜିନ୍ ପ୍ରାକ୍ଟିସ, ଆମେ ଖାଇବା ଆଗରୁ ହାତ ଧୋଇବା ହିଁ ଦରକାର। ଆମେ ସେଇଟା ହିଁ ମେଣ୍ଟେନ କରିବା, ବଟ୍ କରୋନାକୁ ଡରିକି ନାହିଁ। ଆମର ସର୍ଫେସ୍ ସାନିଟାଇଜେସନର ଇମ୍ପୋର୍ଟାନ୍ସ ଏବେ ସାଇଣ୍ଟିଫିକାଲି ପ୍ରୁଭ୍ ହେଇସାରିଲାଣି ଯେ ତାର ଏତେଟା ଅସୁବିଧା ନାହିଁ। ଆପଣ ଖାଇବା ଆଗରୁ ଯେମିତି ହାତ ଧୋଉଛନ୍ତି, ସେମିତି ହିଁ ଧୁଅନ୍ତୁ। ଯେମିତି କରୋନା ଆଗରୁ ବି ଖାଇବା ଆଗରୁ ହାତ ଧୋଉଥିଲେ, ସେମିତି ଧୁଅନ୍ତୁ। ବଟ୍ ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଆ ଦ୍ୱାରା କରୋନା ସ୍ପ୍ରେଡ ହେବାର ଚାନ୍ସ ଆକ୍ଚୁଆଲି ବହୁତ ହି ନଗଣ୍ୟ ଆଉ ବହୁତ ହି ନେଗ୍ଲିଜିବଲ।
ଆଜ୍ଞା, ଦେଖନ୍ତୁ ସାର୍, ପୂର୍ବରୁ ମଧ୍ୟ ଯେତେବେଳେ ଦେଖାଦେଇଥିଲା କି କରୋନା ସଂକ୍ରମିତ ହେବା ପରେ ଜ୍ୱର ହେଉଥିଲା, କିନ୍ତୁ ଏବେ କୌଣସି ଲକ୍ଷଣ ମଧ୍ୟ ଦେଖାଦେଉନି ଅନେକ କ୍ଷେତ୍ରରେ। ଏଥିରେ ଯେହେତୁ ଥର୍ମାଲ ଗନ୍ର ଭୂମିକା ରହିଥାଏ ଏବଂ ଯେଉଁ ଟେମ୍ପରେଚର ଚେକ୍ କରାଯାଏ, ୟାକୁ ମଧ୍ୟ ନେଇକି ଗୁଜବ କରାଯାଏ। କାହାକୁ ଯଦି ଜ୍ୱର ଆସିଲେ କହୁଛନ୍ତି କି ହୁଏତ ଓମିକ୍ରନ୍ ହେଇଥାଇପାରିବ, ହୁଏତ କରୋନା ହେଇଥାଇପାରିବ। ଏ ଟେମ୍ପରେଚରକୁ ନେଇ ଯେଉଁ ଗୁଜବ କରାଯାଉଛି, ଆପଣ କ'ଣ କହିବେ?
ଏଇଟା ମୁଁ କହିବି ଗୋଟେ ବହୁତ ହି ଭଲ କ୍ୱେଶ୍ଚିନ୍। ଏଇଟା ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ ଅଛି। ଆମେ ପ୍ରଥମ ଜିନିଷ ମାନେ ଜାଣିବା ଦରକାର, ଯେତେବେଳେ ଆମେ ତାର କମ୍ପ୍ଲିଟ ସିମ୍ପଟମ ପ୍ରୋଫାଇଲ କଲୁ ସାଇଣ୍ଟିଷ୍ଟ ହିସାବରେ, ଯେ 80 to 85% corona case actually asymptomatic ଥାଏ। ଏସିମ୍ପଟୋମାଟିକ ଅର୍ଥ ତା ଦେହରେ କିଛି ବି ଲକ୍ଷଣ ଦେଖାଯାଏନି। ମତେ ଯଦି ଏବେ କୋଭିଡ ଇନଫେକ୍ସନ ହେଇଛି ଆଉ ମୋ ପାଖରେ କିଛି ବି ମାନେ ସିମ୍ପଟମ ନାହିଁ, ସେଇଟା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଆଉ ସମ୍ଭବ। ତ ଆମେ ଏଇଟା ଯୋଉ ଗୋଟେ ଜିନିଷ ଆରମ୍ଭ କଲେ ଯେ ଯଦି ଟେମ୍ପରେଚର ଅଛି, ଦେନ୍ ଆମେ ସେଟାକୁ ଭାବିବା ଯେ କରୋନା ହେଇଥାଇପାରେ, ଟେମ୍ପରେଚର ଯଦି ନାହିଁ, କରୋନା ନାହିଁ, ସେଇଟା ଆକ୍ଚୁଆଲି ଗୋଟେ ବହୁତ ଭୁଲ ଧାରଣା। ତ ଟେମ୍ପରେଚର ଯେହେତୁ କେବଳ 15% ବା 10% ଲୋକଙ୍କର, ଯୋଉମାନଙ୍କର କୋଭିଡ ଇନଫେକ୍ସନ ହେଇଥାଏ, ସେମାନଙ୍କର ଟେମ୍ପରେଚର ଦେଖାଯାଇଥାଏ। ସୋ ଟେମ୍ପରେଚର ବେସ୍ରେ ଆକ୍ଚୁଆଲି ସେଟାକୁ ମାନେ ଡିସ୍କ୍ରିମିନେଟ କରିବାଟା ବା ସେ ଅନୁସାରେ ଡିସିସନ ନେବାଟା ଆକ୍ଚୁଆଲି ଗୋଟେ ବହୁତ ଭୁଲ ଜିନିଷ। ଏଟାକୁ ଆମେ ଠିକ ଭାବରେ ଯଦି ବୁଝିପାରିବା, ଆମେ ଯଦି ଗୋଟେ ହେଲମେଟ ପିନ୍ଧିବା ଯୋଉଟା ଯଦି ତାର ସେଫ୍ଟି ଷ୍ଟାଣ୍ଡାର୍ଡ ନାହିଁ, ବଟ୍ ଆମେ ଭାବିବା ଯେ ଆମେ ହେଲମେଟ ପିନ୍ଧିଛେ ସେଥିପାଇଁ ଆମେ ଦ୍ରୁତ ଗତିରେ ଗାଡି ଚଲେଇବା, ତ ଆମର ଯଦି ଦୁର୍ଭାଗ୍ୟବଶତଃ ଆମର କିଛି ଦୁର୍ଘଟଣା ହେଲା, ଆମର ନିଶ୍ଚୟ ହେଡ୍ ଇଞ୍ଜୁରି ହବ, କାହିଁକି ନା ଆମର ହେଲମେଟର ସେ ଷ୍ଟାଣ୍ଡାର୍ଡ ନାହିଁ। ସେ ଅନୁସାରେ ହିଁ ଆମେ ଯେତେବେଳେ ଗୋଟେ ଥର୍ମାଲ ଗନ୍ ଦେଖାଉଛେ ଆଉ ଯଦି ଜଣଙ୍କର ଜ୍ୱର ନାହିଁ, ଆମ ମନରେ ଗୋଟେ ଭୁଲ ଧାରଣା ଆସୁଛି ଯେ ଆଚ୍ଛା, ଏ ଲୋକର କରୋନା ନାହିଁ, ବଟ୍ ସେ ଲୋକର କରୋନା ନିଶ୍ଚୟ ହେଇଥାଇପାରେ। ତ ସେ ଅନୁସାରେ ଆକ୍ଚୁଆଲି ଥର୍ମାଲ ଗନ୍ର ବ୍ୟବହାରଟା ତାର ଏତେଟା କିଛି ଗୋଟେ ମାନେ ସାଇଣ୍ଟିଫିକ ଇନଫର୍ମେସନ ବା ସାଇଣ୍ଟିଫିକ ଜଷ୍ଟିଫିକେସନ ନାହିଁ। ବଟ୍ ଏଇଟା ଯୋଉ ଗୋଟେ ଭୁଲ ଆଶ୍ୱାସନା ଦଉଛି ଯେ ଯାହାର ଜ୍ୱର ନାହିଁ ତାର କରୋନା ହେଇନଥିବ, ସେଇଟା ଗୋଟେ ଭୟଙ୍କର ପରିସ୍ଥିତି। ତ ଏଇ ଜିନିଷରେ ଆମେ ଲୋକଙ୍କୁ ଅବଗତ କରାଇବା ଦରକାର ଯେ ଟେମ୍ପରେଚର ଥାଉ କିମ୍ବା ନଥାଉ, ସମସ୍ତଙ୍କର କରୋନା ହେଇଥାଇପାରେ। ଯଦି ସେମାନେ ମାସ୍କ ପିନ୍ଧିଛନ୍ତି, ସେମାନେ ନିଶ୍ଚୟ ପବ୍ଲିକ ପ୍ଲେସକୁ ଆସିପାରିବେ। ଆମେ ଯଦି ଏଇ ଦୁଇଟି ଜିନିଷ ଦେଖିପାରିବା ଆଉ ଏ ଭିତରୁ ଟେମ୍ପରେଚର ଇମ୍ପୋର୍ଟାନ୍ସଟାକୁ ବାହାର କରିପାରିବା, ଆମେ ନିଶ୍ଚୟ ପବ୍ଲିକ ମ୍ୟାନେଜମେଣ୍ଟଟାକୁ ଠିକ ଭାବରେ କରିପାରିବା।
ସତ୍ୟ ସାର୍, ଆପଣ ଯେମିତି ସୂଚନା ଦେଉଥିଲେ କି ଯାହା ଦେହରେ ମଧ୍ୟ ଜ୍ୱର ନାହିଁ ତାକୁ ମଧ୍ୟ କରୋନା ହୋଇଥାଇପାରେ, ବର୍ତ୍ତମାନ ଆପଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଓମିକ୍ରନ୍ର ଲକ୍ଷଣକୁ କେମିତି ଦେଖୁଛନ୍ତି?
ତ ଆମେ ଯାହା ବି ଦେଖିଲୁ, ମାନେ ଆଗରୁ ଯେମିତି ଆଲଫା, ବିଟା ଆଉ ଗାମାର ବା ଅଦର ଡେଲ୍ଟାର ଭେରିଏଣ୍ଟର ଯେମିତି ମାନେ ସିମ୍ପଟମ ଥିଲା, ଓମିକ୍ରନର ବି ସେମିତି ଆସୁଛି। ବଟ୍ ଓମିକ୍ରନର ଗୋଟେ ହିଁ ଡିଫରେନ୍ସ ଆସୁଛି, ଏଇଥିରେ ଏସିମ୍ପଟୋମାଟିକ କେସ୍ ବହୁତ ଅଧିକ ରହୁଛି। ଏଇଥିରେ ଟେଷ୍ଟ ଆଉ ସ୍ମେଲର ଯୋଉ ଏଫେକ୍ଟଟା ଥିଲା ଡେଲ୍ଟାର, ସେଇଟା ଏତେ ମାର୍କେଟଲି ଦେଖାଯାଉନି। ସୋ ମୋଷ୍ଟଲି ଆପଣଙ୍କର ଟେଷ୍ଟ ବା ସ୍ମେଲ ଆକ୍ଚୁଆଲି ଏଫେକ୍ଟ ନ ହେଇଥାଇପାରେ। ସୋ ଏଇଟା ବି ଗୋଟେ ଭଲ ଜିନିଷ ଜାଣି ରଖିବା ଦରକାର ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖିବା ଦରକାର। ଯେହେତୁ ଡେଲ୍ଟାରେ ଯୋଉମାନେ ଏଫେକ୍ଟ ହେଇଥିଲେ ସେମାନଙ୍କର ଟେଷ୍ଟ ଆଉ ସ୍ମେଲ ଏଫେକ୍ଟ ହଉଥିଲା, ତ ଏବେ ଯଦି ଜଣଙ୍କର ଜ୍ୱର ହଉଛି ବା ଜଣେ ଏକ୍ସପୋଜ ହଉଛନ୍ତି ଆଉ ସେମାନଙ୍କର ଟେଷ୍ଟ ଆଉ ସ୍ମେଲ ଯାଉନି, ସୋ ସେଇଟା ବି ଗୋଟେ ଭୁଲ ଧାରଣା ରହୁଛି ଯେ ମୋର ଓମିକ୍ରନ୍ ହୋଇନଥାଇପାରେ। ଏଇଟା ଆପଣ ନିଶ୍ଚୟ ଜାଣିବା ଦରକାର ଯେ ଓମିକ୍ରନରେ ଟେଷ୍ଟ ଆଉ ସ୍ମେଲର ଏଫେକ୍ଟଟା ଏତେ ବେଶୀ ହୁଏନି। ବାକି ଅନ୍ୟ ଲକ୍ଷଣ ହେଲା ଯେମିତି ରେସ୍ପିରେଟରୀ ସିମ୍ପଟମ୍ସ ହେଲା ଆମର ଥଣ୍ଡା କାଶ, ଯେମିତି ଗୋଟେ ଭାଇରାଲ ଫିଭର ହେଲେ ଥଣ୍ଡା କାଶ ହେଇଥାଏ, ଆମକୁ ମାନେ ବଡିରେ ଲିଥାର୍ଜି ଆସେ, ବଡି କଷ୍ଟ ହୁଏ, ଯୋଉଟାକୁ ଆମେ ମାଲେଜ ବୋଲି କହୁ, ଫେଟିଗ ହୁଏ ଆଉ ଆପଣଙ୍କୁ ଗୋଟେ ବ୍ୟସ୍ତତା ଲାଗେ, ସେଇଟା ବି ହେଇପାରେ। ଆ ଛଡା ଆପଣଙ୍କର ମାନେ ଲୁଜ ମୋସନ ବା ଝାଡା ହେବାର ଲକ୍ଷଣ ବି ବହୁତ ଜଣଙ୍କ ଦେହରେ ଦେଖାଯାଇଥାଏ। ଆଉ କେତେ ଜଣଙ୍କ ଦେହରେ ରାସ ହେବା ଦେଖାଯାଇଛି, ଆଉ କେତେ ଜଣଙ୍କ ଦେହରେ ମେଣ୍ଟାଲ କନଫ୍ୟୁଜନ ବି ଦେଖାଯାଇଛି। ସୋ ଏଇ ଟାଇପର ସବୁ ମାନେ ସିମ୍ପଟମରେ ଓମିକ୍ରନ୍ ଦେଖାଯାଇପାରେ। ବଟ୍ ଆଉ ଥରେ ମୁଁ ରିପିଟ କରିବି ଯେ 85%, 85% ଲୋକଙ୍କର କିଛି ବି ମାନେ ସିମ୍ପଟମ ଦେଖାଯିବନି। ସେଇଟା ଆକ୍ଚୁଆଲି ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯଦି ଏକ୍ସପୋଜରରେ ଅଛନ୍ତି, ଭାବନ୍ତୁ ଆପଣଙ୍କୁ ଯଦି ଥଣ୍ଡା ଲାଗୁଛି ବା ନ ଲାଗୁଛି, ଆପଣଙ୍କର ଓମିକ୍ରନ୍ ହେଇଥାଇପାରେ। ଓମିକ୍ରନ୍ ହେଲେ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଏଇଟା 2-3 ଦିନର ଛୋଟ ଗୋଟେ ଭାଇରାଲ ଫିଭର ପରି ଇନଫେକ୍ସନ ପରେ ଏଇଟା ଆକ୍ଚୁଆଲି ଆପଣଙ୍କ ଦେହରୁ ଚାଲିଯିବ।
ସତ୍ୟ ସାର୍, ଯେମିତି ଆପଣ ସୂଚନା ଦେଉଥିଲେ, ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ ଚେଞ୍ଜ ହେଲା ପରେ ସ୍ୱାଭାବିକ କଥା ଥଣ୍ଡା ହେବ, ଜ୍ୱର ହେବ, ଖାସ ହେବ। ଏ ଖାସକୁ ନେଇକି ଗୋଟେ ମଧ୍ୟ ଗୁଜବ, ଯେମିତି ମଝିରେ ଯେତେବେଳେ କିଏ କେଉଁଠି ଖାସିଲା ସମସ୍ତଙ୍କ ନଜର ସିଆଡ଼େ ପଳାଉଛି କି ହୋଇଥାଇପାରେ ତାକୁ କରୋନା ହେଇଥିବ, କାରଣ ପୂର୍ବରୁ କୁହାଯାଇଥିଲା କି କରୋନା ହେଲେ ଖାସ ଲାଗି ରହିବ। ଏଇ ଯେଉଁ ଗୁଜବ, ୟାକୁ ଆପଣ କେମିତି ଦେଖୁଛନ୍ତି? ଏଥିରେ କେତେ ସତ ଆଉ କେତେ ଗୁଜବ ରହିଛି?
ତ ଯେତେବେଳେ ଗୋଟେ ପାଣ୍ଡେମିକ ହେଇଥାଏ, ଆମେ ସବୁବେଳେ ହାଇ ଇଣ୍ଡେକ୍ସ ଅଫ ସସ୍ପିସନ ରଖିଥାଉ। ଯେତେବେଳେ ଡକ୍ଟର ମାନେ ଆକ୍ଚୁଆଲି ଗୋଟେ ରୋଗୀକୁ ଦେଖିଥାନ୍ତି, ଆମେ ଗୋଟେ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ମେଥଡରେ ଯାଇଥାଉ। ମାନେ ଏ ସବୁ ଲକ୍ଷଣ ଥିଲେ କୋଉ କୋଉ ରୋଗ ହେଇଥାଇପାରେ ଆଉ ଏ ସବୁ ରୋଗ ଭିତରୁ ଆମେ ଟେଷ୍ଟ କରିକି ଗୋଟେ ଫାଇନାଲ ଡାଇଗ୍ନୋସିସକୁ ଯାଇଥାଉ। ଯେ ସମୟରେ ଗୋଟେ ପାଣ୍ଡେମିକ ଥାଏ, ସେ ସମୟରେ ଯୋଉ ବି ରୋଗୀ ଆସିଲେ ଆମେ ସେଟାକୁ ପ୍ରଥମରେ ସନ୍ଦେହ କରିଥାଉ କି ଏ ଲୋକଟିର କୋଭିଡ ବା କରୋନା ବା ଓମିକ୍ରନ୍ ହେଇଛି କି। ସୋ ଏଇ ଜିନିଷଟା ଡକ୍ଟର ମାନେ ସବୁବେଳେ ତାଙ୍କ ମନରେ ରଖିଥାନ୍ତି। ତ ଆପଣଙ୍କୁ ଏ ସମୟରେ ଯଦି ଥଣ୍ଡା, କାଶ, ଜ୍ୱର, ଝାଡା, ବାନ୍ତି ବା ମେଣ୍ଟାଲ କନଫ୍ୟୁଜନ ହଉଛି, ଆପଣ ନିଶ୍ଚୟ ଭାବିବା କଥା ଯେ ଏଇଟା ଗୋଟେ ଓମିକ୍ରନ୍ ହେଇଥାଇପାରେ। ସୋ ସେ ସନ୍ଦେହଟା ଆକ୍ଚୁଆଲି ବହୁତ ମାନେ ଭଲ ଜିନିଷ, ଆମେ ଏଟାକୁ ନିଜକୁ ବଞ୍ଚେଇ ରଖିବା ପାଇଁ। ଆଉ ଗୋଟେ ଜିନିଷ ହେଲା ଯେ ଏବେ ଆଉ ଗୋଟେ ଜିନିଷ ନୂଆ ମାନେ ଆମେ ଦେଖିବାକୁ ଚାହୁଁଛୁ, ମାନେ ପାଉଛୁ ଯେ ଯୋଉ ସମୟରେ ଫ୍ଲୁ ହଉଛି ସେ ସମୟରେ ଯଦି କରୋନା ବି ରହୁଛି, ଏଇଟା ଗୋଟେ ଏକ୍ସଟେଣ୍ଡେଡ ଇନଫେକ୍ସନ ର ରୂପ ନଉଛି, ଯୋଉଟାକୁ ଆମେ ଫ୍ଲୋରୋନା ବୋଲି କହୁଛୁ ଏବେ। ସୋ ଇସ୍ରାଏଲ ଏଇଟା ଫାର୍ଷ୍ଟରେ ଆକ୍ଚୁଆଲି ଆଇଡେଣ୍ଟିଫାଇ ହେଇଥିଲା। ଯୋଉମାନଙ୍କର ଫ୍ଲୁ ଇନଫେକ୍ସନ ସହିତ ଯୋଉମାନଙ୍କର କୋଭିଡ ଅଛି, ଏଟାରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବଟ୍ ଏଇ ସମୟରେ ଯୋଉ ଭାଇରାଲ ଫିଭରଟି ଯୋଉ 3-4 ଦିନରେ ଛାଡି ଯାଉଥିଲା, ଏଇଟା ଆକ୍ଚୁଆଲି 5-6 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। ତ ଯେହେତୁ କରୋନା ଅଛି, ତ ଆମର ଭାଇରାଲ ଇନଫେକ୍ସନ ଯେମିତି ହଉଥିଲା ସିଜନ ଚେଞ୍ଜ ଅନୁସାରେ, ସେ ଅନୁସାରେ ସେଇ ଭାଇରାଲ ଇନଫେକ୍ସନ ହବ ହିଁ ହବ। ଆଉ ଯଦି ଆପଣଙ୍କର ଭାଇରାଲ ଇନଫେକ୍ସନ ଅଛି, ସେ ସମୟରେ ଯେହେତୁ ଆପଣଙ୍କର ଇମ୍ୟୁନିଟିଟା ଏଫେକ୍ଟ ହେଇଥାଏ, ତ ସେ ସମୟରେ କୋଭିଡ ହବାର ଚାନ୍ସ ବି ଆହୁରି ଅଧିକ ଅଛି। ତ ଏ ସମୟରେ ଆମ ପାଖରେ ଆଉ ଗୋଟେ ଏଡେଡ ଇନଫେକ୍ସନ ଅଛି, ଯୋଉଟା ବର୍ଷ ତମାମ ହେଇଥାଇପାରେ ଆମର ୟୁଜୁଆଲ ଇନଫେକ୍ସନ ସହିତ ମିଶିକି ବି। ଏଇ ଜିନିଷରେ ଆମେ ସଚେତନ ରହିବା ଦରକାର। ଆମର ତ ବହୁତ ଜଣଙ୍କର ଭ୍ୟାକ୍ସିନେସନ ହେଇଗଲାଣି, ତ ଏ ବିଷୟରେ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଯଦି ସଠିକ ଇନଫର୍ମେସନ ଜାଣିପାରିଲେ ଆମେ ନିଜ ନିଜକୁ ସୁରକ୍ଷିତ ଭାବେ ରଖିପାରିବା।
ଓକେ ସାର୍, ଆମେ ଏବେ ଟୀକା ଉପରେ ଟିକେ ଆଲୋଚନା କରିବା। ସାର୍ ଦେଖନ୍ତୁ, ଯେତେବେଳେ ଟୀକା ଆସିଲା, ଇଏ ହେଉଛି ସବୁଠାରୁ ମେନ୍ କଥା କି ଇଏ ହେଉଛି ସଞ୍ଜୀବନୀ, କରୋନା କାଳରେ ସଞ୍ଜୀବନୀ ଭାବରେ ଏହା କାମ କରୁଛି। ଯଦି ଦେଖିବା ଟୀକାକୁ ନେଇକି ମଧ୍ୟ ସାର୍ ପ୍ରଥମେ ଗୁଜବ ହୋଇଥିଲା, ଅନେକ ଲୋକ ଅମଙ୍ଗ ହେଉଥିଲେ, ଆମେ ଟୀକା ନେବୁ ନାହିଁ, ଟୀକା ଦ୍ୱାରା ଏହା ହେଇଯିବ। ଅନେକ ମିଡ଼ିଆରେ ମଧ୍ୟ, ସୋସିଆଲ ମିଡ଼ିଆରେ ବି ଏ ଘଟଣା ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା। ଏ ଗୁଜବକୁ କେମିତି ଦେଖୁଛନ୍ତି? ଏଥିରେ କେତେ ସତ କେତେ ମିଛ?
ଏଇଟା ବି ମୁଁ ଆପଣଙ୍କୁ ଆରମ୍ଭରେ ଯେତେବେଳେ କହୁଥିଲି ଯେ ମାନେ ହ୍ୟୁମାନିଟିର ଇତିହାସରେ ବା ମଣିଷର ଇତିହାସରେ ଏତେ ଶୀଘ୍ର ଗୋଟେ ପାଣ୍ଡେମିକର ଟୀକା ଆସିବା 100 ବର୍ଷ ଭିତରେ ମାନେ କିଏ ବି ଦେଖିନି, ମାନେ ନୋବଡି ହାଜ ସିନ୍ ଇଟ୍। ଏଇଟା ଗୋଟେ ଅଭୂତପୂର୍ବ ଆଚିଭମେଣ୍ଟ ସାଇଣ୍ଟିଷ୍ଟ ମାନଙ୍କର, ପୃଥିବୀର ସାଇଣ୍ଟିଷ୍ଟ ମାନଙ୍କର, ଯୋଉଟାରେ ଆମେ ଗୋଟେ ବର୍ଷ ଭିତରେ ଗୋଟେ ଏମଆରଏନଏ ଭ୍ୟାକ୍ସିନ ପରି ଗୋଟେ ନୂଆ ଭ୍ୟାକ୍ସିନ ଯୋଉଟା ଏତେ ଏଫେକ୍ଟିଭ ଯୋଉଟା ଆସିଗଲା। ଯେତେବେଳେ ଗୋଟେ ଜିନିଷ ବହୁତ ନୂଆ କରି ହୁଏ, ସେ ସମୟରେ ସେଇ ଜିନିଷଟାକୁ ନେଇକି ବି ଲୋକ ଗୁଜବ ସୃଷ୍ଟି କରନ୍ତି। ପ୍ରକୃତରେ ଗୋଟେ ଭ୍ୟାକ୍ସିନ ତିଆରି ହେବା ପାଇଁ ପୂର୍ବରୁ ମାନେ 10 ବର୍ଷରୁ 12 ବର୍ଷ ଲାଗୁଥିଲା। ମ୍ୟାଲେରିଆର ଭ୍ୟାକ୍ସିନ କରିବା ପାଇଁ ଆମକୁ 70 ବର୍ଷ ଲାଗିଗଲା। ଡେଙ୍ଗୁର ଭ୍ୟାକ୍ସିନ ହେବା ପାଇଁ ଆମକୁ 40 ବର୍ଷ ଲାଗିଗଲା। ଆଉ ସେଇ ଯୋଉ ଡେଙ୍ଗୁ ଭ୍ୟାକ୍ସିନର ଏଫିକେସି ଆଉ ମ୍ୟାଲେରିଆ ଭ୍ୟାକ୍ସିନର ଏଫିକେସି ସେଇ ମାନେ 19%, 20%, 25%ରୁ ଅଧିକ ନୁହେଁ। ଯେତେବେଳେ ଗୋଟେ ବର୍ଷ ଭିତରେ ଗୋଟେ ମାରାତ୍ମକ ବିମାରୀ ଯୋଉଟା କରୋନା, ତାର ଯେତେବେଳେ ମାନେ ଭ୍ୟାକ୍ସିନ ଆସିଗଲା ଆଉ ତାର ଏଫିକାସି ବି ଇନିସିଆଲ ମାନେ ରିପୋର୍ଟରେ ଆସିଲା ଯେ ଏଇଟା 90% ଏଫିକେସିୟସ୍ ରହୁଛି ବା 70% ଏଫିକେସିୟସ୍ ରହୁଛି, 80% ଏଫିକେସିୟସ୍ ରହୁଛି। ଏ ଭିତରେ ଯୋଉ ଓଲ୍ଡ ସ୍କୁଲ ଲୋକ ଅଛନ୍ତି, ଯୋଉମାନଙ୍କର ପୁରୁଣା ଚିନ୍ତାଧାରା, ମୁଁ ସେମାନଙ୍କୁ ବୟସ୍କ ବ୍ୟକ୍ତି ବୋଲି କହିବିନି, ଯୋଉମାନଙ୍କର ଚିନ୍ତାଧାରାଟା ଓଲ୍ଡ ହେଇଗଲାଣି, ଯୋଉମାନେ ଆକ୍ଚୁଆଲି ଟାଇମ ସହିତ ଇଭଲ୍ଭ ହେଇପାରୁନାହାନ୍ତି, ସେମାନେ ଏ ବିଷୟରେ ବହୁତ ଗୋଟେ ଗୁଜବ ସୃଷ୍ଟି କଲେ ଯେ ଯଦି ଟୀକାଟି ଏତେ ଶୀଘ୍ର ଆସିଯାଇଛି, ଏଇଟା ନିଶ୍ଚୟ କାମ କରୁନଥିବ। ଯଦି ଏ ଟୀକାଟି ଏତେ ଶୀଘ୍ର ଆସିଯାଇଛି, ଏଟାର ଆଉ କିଛି ସାଇଡ ଏଫେକ୍ଟ ରହିଥାଇପାରେ। ଯଦି ଏ ଟୀକାଟି ଏତେ ଶୀଘ୍ର ଆସିଯାଇଛି, ଏଇଟା ନିଶ୍ଚୟ କିଛି ଗୋଟେ ମାନେ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କର ପୁସ୍ ପାଇଁ ସେଟା ଆସିଛି। ଏସବୁ ଜିନିଷ କମ୍ପ୍ଲିଟଲି ଗୁଜବ ବୋଲି ଅଲରେଡି ପ୍ରୁଭ ହେଇସାରିଲାଣି। କାହିଁକିନା ଏଇ ଟୀକାର ଉଦ୍ଭାବନ ପରେ ହିଁ ଆମେ କରୋନାଟାକୁ ଠିକ ଭାବରେ କଣ୍ଟ୍ରୋଲ କରିପାରିଲେ। ମୋର ତ ପ୍ରଥମରେ ନିଜେ ବି ବିଶ୍ୱାସ ନଥିଲା ଯେ ଆମର ଗୋଟେ ବର୍ଷ ଭିତରେ ଗୋଟେ ଏତେ ଗୋଟେ ଟୀକା ଆସିଯିବ। ଏବେ ତ ଆମ ପାଖରେ ସବୁ ପ୍ରକାର ଟୀକା ଅଛି ଆଉ ଏତେ ଏଫେକ୍ଟିଭ ଟୀକା ବି ଅଛି। ତ ଏ ଯୋଉ ଏମଆରଏନଏ ଭ୍ୟାକ୍ସିନ, ଯୋଉଟା ଗୋଟେ ବହୁତ ହି ମାନେ ନୂଆ ଟାଇପର ଭ୍ୟାକ୍ସିନ, ଯୋଉଟା ଆକ୍ଚୁଆଲି କ୍ୟାନ୍ସର ରିସର୍ଚ୍ଚ ପାଇଁ ପ୍ରଥମରେ ତାର ଉଦ୍ଭାବନ ହେଇଥିଲା, କିନ୍ତୁ ଏଟାକୁ କରୋନା ପାଇଁ ୟୁଜ କରାଗଲା। ତ ଯେହେତୁ ଏମଆରଏନଏ ଟେକ୍ନୋଲୋଜି ବିଷୟରେ ବହୁତ ଗୁଡେ ସାଇଣ୍ଟିଷ୍ଟ ବି ଜାଣିନାହାନ୍ତି ଆଉ ବହୁତ ଗୁଡେ ଡକ୍ଟର ବି ଜାଣିନାହାନ୍ତି, ସୋ ଏଟାକୁ ଆଡପ୍ଟ କରିବାକୁ ଟିକେ ସମୟ ଲାଗିଲା। ସେଇଟା ହିଁ ତାର ଗୋଟେ ଗୁଜବ ହେଲା। ବଟ୍ ମୁଁ ଏଥିପାଇଁ ଖୁସି ଯେ ବହୁତ ମାନେ ପୃଥିବୀ ସାରା ଲୋକ ଆଣ୍ଡ ପୃଥିବୀ ସାରା ଡକ୍ଟର ଏଟାକୁ ଆଡପ୍ଟ କରିସାରିଲେଣି, ଆଉ ପୃଥିବୀ ସାରା ଲୋକ ବି ଏଟାକୁ ନେଇ ସାରିଲେଣି ଆଉ ଆର ନେଇକରି ବି ଆର ଏଫେକ୍ଟ ବି ଦେଖି ସାରିଲେଣି। ତ ସେଇଟା ହିଁ ତଥ୍ୟ ଯେ କରୋନା ଟୀକାର ସେଫ୍ଟି ପ୍ରୋଫାଇଲ ବହୁତ ହିଁ ଭଲ, ଆର ଆଡଭର୍ସ ଇଫେକ୍ଟ ପ୍ରୋଫାଇଲ ବହୁତ ହି କମ, ଆର ଏଫିକାସି ବହୁତ ହି ଭଲ। ଆଣ୍ଡ ଆଉ ଯୋଉ ନୂଆ ନୂଆ ଟୀକା ଆସୁଛି, ନୂଆ ନୂଆ ଭର୍ସନର ଟୀକା ଆସୁଛି, ସେ ଯାକ ଆମକୁ ଆହୁରି ବେଶୀ ପ୍ରୋଟେକ୍ସନ ଦେବ। ସୋ ଟୀକା ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ସୁରକ୍ଷିତ ଆଉ ଟୀକା ସମ୍ପୂର୍ଣ୍ଣ ରୂପେ ଆମେ ସମସ୍ତେ ନେବା ଦରକାର। ଆଉ ଟୀକା ଦ୍ୱାରା ହିଁ ଆମେ ଆକ୍ଚୁଆଲି ପୃଥିବୀରେ କରୋନାଟାକୁ କଣ୍ଟ୍ରୋଲ କରିପାରୁଛେ।
ନିଶ୍ଚିତ ଭାବରେ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓମିକ୍ରନ୍ ଗୁଜବ ତଥ୍ୟ। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଜ୍ଞାନିକ ତଥା କରୋନା ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥ, ଯାହା ଆପଣଙ୍କୁ ସମସ୍ତ ପ୍ରଶ୍ନର ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରୁଛୁ ଓମିକ୍ରନ୍ ଗୁଜବ ଓ ତଥ୍ୟ। ଏନେଇ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ବୈଜ୍ଞାନିକ ତଥା କରୋନା ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥ। ଆମେ ସାର୍ ପୂର୍ବରୁ ମଧ୍ୟ କରୋନାର ଟୀକାକୁ ନେଇକି ଆଲୋଚନା କରୁଥିଲା, କିନ୍ତୁ ସାର୍ ଆମେ ଏଇ ଗୁଜବ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛେ ସାର୍, ପ୍ରଥମରୁ ମୁଖ୍ୟତଃ ଗୋଟେ ଚର୍ଚ୍ଚା ଜୋର ହୋଇଥିଲା ଏବଂ ବଡ଼ ଗୁଜବ ହୋଇଥିଲା କି କରୋନା ଭ୍ୟାକ୍ସିନ୍ ନେଲେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଇଏ ଗୋଟେ ସାର୍ ବଡ଼ ଗୁଜବ ଥିଲା।
ବଡ ଗୁଜବ ଥିଲା ଆଉ ଏଇଟା ଆକ୍ଚୁଆଲି ୟୁରୋପରେ ବେଶୀ ଦେଖାଗଲା, ଯୋଉଥିପାଇଁ ପ୍ରଥମରେ ସେମାନଙ୍କର ଭ୍ୟାକ୍ସିନ ହେଜିଟେନ୍ସ ହେଇଥିଲା। ଆମେ ଯେତେବେଳେ ବି ଗୋଟେ ମେଡିସିନ ମାନେ ଉଦ୍ଭାବନ କରିଥାଉ ବା ଆବିଷ୍କାର କରିଥାଉ, ତାର ଗୋଟେ ଷ୍ଟେପ୍ ଥାଏ ଯୋଉ ଦ୍ୱାରା ଆମେ ଆକ୍ଚୁଆଲି ତାର ଏଇଟା ସେଫ୍ କି ନାହିଁ ଆଉ ଏଇଟା କେତେ ପରସେଣ୍ଟେଜ ଏଫିକେସିୟସ୍ ଅଛି, ଏ ଦିଟା ପାରାମିଟର ଆକ୍ଚୁଆଲି ଗୋଟେ ଡ୍ରଗକୁ ଆପ୍ରୁଭାଲ ମିଳିଥାଏ। ତ ଆପଣ ଏଇଟା ବି ଜାଣିଥିବେ ଯେ ମାନେ ଲଗାତାର ଯେତେବେଳେ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କ ତରଫରୁ ରିସର୍ଚ୍ଚ ପେପର ଆସୁଥିଲା, ସେ ସମୟରେ ଯୋଉ ରେଗୁଲେଟରୀ ବଡି ଅଛି ସେମାନେ ଗୋଟେ ଜିନିଷ ହିଁ ଦେଖିଥାନ୍ତି ଯେ ଏଇଟା ସେଫ୍ କି ନାହିଁ। ପ୍ରଥମରେ ଯଦି ସେଫ୍ ଅଛି, ତାପରେ ସେଟାକୁ କ୍ଲିନିକାଲ ଟ୍ରାଏଲ ପାଇଁ ଏଲାଉ କରାଯାଇଥାଏ। କ୍ଲିନିକାଲ ଟ୍ରାଏଲରେ ଆଉଥରେ ତାର ସେଫ୍ଟି ପ୍ରୋଫାଇଲଟାକୁ ମାନେ ମ୍ୟାଚ୍ କରାଇଥାଏ ଯେ ଏଇଟା ପ୍ରକୃତରେ ସେଫ୍ କି ନାହିଁ ହ୍ୟୁମାନ ମାନଙ୍କୁ ଦେଲେ, ଆଉ ଏଇଟା କେତେ ପରସେଣ୍ଟେଜ କାମ କରୁଛି। ଆମେ ଯେତେବେଳେ ଦେଖିଲେ ଯେ କ୍ଲିନିକାଲ ଟ୍ରାଏଲ ପରେ ଯୋଉ ଏମର୍ଜେନ୍ସି ଆପ୍ରୁଭାଲ ଦିଆହେଲା, ସବୁ ପ୍ରକାର ଟୀକା ଯୋଉମାନଙ୍କୁ ଆପ୍ରୁଭାଲ ମିଳିଛି ସେମାନଙ୍କର ସେଫ୍ଟି ପ୍ରୋଫାଇଲ ବହୁତ ହି ଭାବେ ଭଲ। ଆଠୁ ଆମେ ବହୁତ ଗୁଡେ ଏମିତି ମେଡିସିନ ୟୁଜ କରୁଛେ ଏବେ ଯୋଉଟା ବ୍ୟବହାର ବି ହଉଛି, ଯାହାର ସେଫ୍ଟି ପ୍ରୋଫାଇଲ କରୋନା ଭ୍ୟାକ୍ସିନର ସେଫ୍ଟି ପ୍ରୋଫାଇଲଠୁ ବହୁତ ହି ଖରାପ। କିନ୍ତୁ ଯେହେତୁ ସେଇଟା ଅଲରେଡି ଏଷ୍ଟାବ୍ଲିଶ ହେଇଗଲାଣି ଗୋଟେ ପ୍ରାକ୍ଟିସରେ, ସେଥିପାଇଁ ଆକ୍ଚୁଆଲି ସେଇଟା ଆମର ବ୍ୟବହାର ହଉଛି। ଆମର କ୍ୟାନ୍ସରରେ ଯେତିକି ମେଡିସିନ ଦିଆହଉଛି, ଆମର ଆଡଭାନ୍ସ ଟ୍ରିଟମେଣ୍ଟରେ ଯେତିକି ଯେତିକି ମେଡିସିନ ଦିଆହଉଛି, ସେମାନଙ୍କର ସେଫ୍ଟି ପ୍ରୋଫାଇଲ ଆକ୍ଚୁଆଲି ବହୁତ ନେରୋ। ଏ ଅନୁସାରେ ଦେଖିବାକୁ ଗଲେ କରୋନା ଭ୍ୟାକ୍ସିନର ସେଫ୍ଟି ପ୍ରୋଫାଇଲ ଆକ୍ଚୁଆଲି ୱାର୍ଲଡର one of the safest vaccine ଯୋଉଟା ଆମର ଏ ପର୍ଯ୍ୟନ୍ତ ଇନଭେଣ୍ଟ ହେଇଛି। ସୋ ଏ ସମୟରେ ଯୋଉ ଗୁଜବଟି ସୃଷ୍ଟି କରାହେଲା, ସେଥିପାଇଁ ଆକ୍ଚୁଆଲି ଆମକୁ ତାର ପ୍ରାଇସ୍ ଦେବାକୁ ପଡିଲା, କାହିଁକିନା ଯୋଉଥିପାଇଁ ଭ୍ୟାକ୍ସିନ ହେଜିଟେନ୍ସି ହେଲା, ଆଉ ଭ୍ୟାକ୍ସିନ ହେଜିଟେନ୍ସି ହେଲା ପରେ ଆକ୍ଚୁଆଲି ଲୋକ ସେଟାକୁ ନେଲେନି ଆଉ ନେବାକୁ ସେଟାକୁ ଡେରି କଲେ। ଆମେ ଏଟାର ଗୋଟେ ପାର୍ଟିକୁଲାର ଏକ୍ଜାମ୍ପଲ ଦେଖିବା ଯୋଉଟା ଆକ୍ଚୁଆଲି ଇନଫର୍ମେସନଟା ଠିକରେ ସ୍ପ୍ରେଡ କରିପାରିଲାନି। ଯେହେତୁ ୟୁରୋପରେ ଏବଂ ୟୁଏସରେ ଏଲ୍ଡରଲି ପପୁଲେସନଟି ବହୁତ ଅଧିକ, ଯୋଉଥିପାଇଁ ଆଷ୍ଟ୍ରାଜେନିକା, ଯୋଉଟା ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ ଯୋଉଟାକୁ ଆମେ କୋଭିସିଲ୍ଡ ବୋଲି କହୁଛୁ, ତାର ବି ଇମ୍ପ୍ଲିମେଣ୍ଟେସନରେ ୟୁରୋପର ବହୁତ ଗୁଡେ ଆକ୍ଚୁଆଲି ଡେରି ହେଲା। ସେଥିପାଇଁ ୟୁରୋପକୁ ଭ୍ୟାକ୍ସିନ ନେବାରେ ଆକ୍ଚୁଆଲି ଆମେରିକାଠୁ ବହୁତ ମାନେ ସମୟକୁ ପଛକୁ ଆସିଯିବାକୁ ପଡିଲା। କିନ୍ତୁ ଆମେ ଯୋଉଟା ଦେଖିଲେ ଇଣ୍ଡିଆରେ ଆମେ କୋଭିସିଲ୍ଡ ବହୁତ ଏଫେକ୍ଟିଭଲି ଦେଲେ ଆଉ ଏତେ ଲୋକଙ୍କୁ ଦେଲେ, ସେଇଟା ଅଲରେଡି ପ୍ରୁଭ ହେଇସାରିଲେଣି ତାର ସେଫ୍ଟି ପ୍ରୋଫାଇଲ। ତ ଆର ସେଫ୍ଟି ପ୍ରୋଫାଇଲକୁ ନେଇକରି ଯୋଉ ଗୁଜବ ଗୋଟେ ସୃଷ୍ଟି କରାଯାଉଥିଲା, ତାର ସତ୍ୟସତ୍ୟତା କିଛି ବି ନାହିଁ, ଆଦୌ ବି ନାହିଁ। ଏଇଟା ଅନ୍ୟ ମେଡିସିନଙ୍କ ତୁଳନାରେ ବହୁତ ହି ସେଫ୍ ଆଉ ଏଇଟା କମ୍ପ୍ଲିଟଲି ସେଫ୍ ପ୍ରୋଫାଇଲ। ଯେହେତୁ ଏମଆରଏନଏ ଗୋଟେ ନୂଆ ଟେକ୍ନୋଲୋଜି, ଏଥିରେ ଆମେ କିଛି ନୂଆ ଜିନିଷ ଦଉନୁ, ଆମେ ବଡିର ଇମ୍ୟୁନ ସିଷ୍ଟମର ଗୋଟେ ପାର୍ଟିକୁଲାର ପାର୍ଟଟାକୁ ୟୁଜ କରୁଛୁ ଯୋଉଟାକୁ ଆମେ ଏମଆରଏନଏ ବୋଲି କହିଥାଉ। ପ୍ରତି ମୁହୂର୍ତ୍ତରେ ଆମ ଦେହରେ ମାନେ ଲକ୍ଷ ଲକ୍ଷ ପ୍ରୋଟିନ ତିଆରି ହଉଛି ଏଇ ଏମଆରଏନଏ ମାଧ୍ୟମରେ, ଯୋଉଟା ଆମ ଦେହ ନିଜର ଭିତର ଏମଆରଏନଏ। ତ ଏ ଏମଆରଏନଏ ଟାକୁ ଆମେ ଯଦି ଠିକରେ ବୁଝିପାରିବା, ଯୋଉଟା ସାଇଣ୍ଟିଷ୍ଟ ମାନେ ବୁଝିପାରୁଛନ୍ତି, ସେଥିପାଇଁ ଆମର ଏ ସେଫ୍ଟି ପାଇଁ ଆମର ବିଶ୍ୱାସ ଅଛି। ଆଉ ଏ ବିଷୟରେ ଗୁଜବର ବିଶ୍ୱାସ କରିବା ଟିକେ ବି ଆବଶ୍ୟକ ନାହିଁ।
ଆଜ୍ଞା, ବର୍ତ୍ତମାନ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ଆମ ସହିତ ଡକ୍ଟର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ବିଶ୍ୱଜିତ ମହାପାତ୍ର, ଭୁବନେଶ୍ୱରରୁ କହୁଛି। ମୋ ଝିଅକୁ 20 ବର୍ଷ, ତାକୁ ପହରଦିନ ଜ୍ୱର ହେଇଥିଲା। ତାକୁ ଜ୍ୱର ଛାଡ଼ିଗଲାଣି। ତାକୁ କ୍ଲୋଭାମ ଦେଇଥିଲି ଆଉ ପାରାସିଟାମଲ ଦେଇଥିଲି, କିନ୍ତୁ ତାକୁ ବର୍ତ୍ତମାନ ହେଉଛି ଟିକେ ଟିକେ କାଶ ରହୁଛି। କାଶ ପାଇଁ ସିରପ ଦଉଛି, ତାକୁ କ'ଣ କରିବା? 3 ଦିନ ହେଲାଣି କାଶ ରହୁଛି।
ଆଚ୍ଛା, ତ ପ୍ରଥମ ଜିନିଷ ହେଲା ଯଦି ଜ୍ୱର ହଉଛି, ଯେହେତୁ ଆମେ ଗୋଟେ ପାଣ୍ଡେମିକରେ ଯାଉଛେ, ତ ଆମେ ନିଶ୍ଚୟ ଭାବିବା ଯେ ତାର ଗୋଟେ ପସିବିଲିଟି ଅଛି ଯେ ତାର କରୋନା ହେଇଥାଇପାରେ। ମୁଁ କହୁନି ଯେ ତାର କରୋନା ହେଇଥିବ ବୋଲି। ଆପଣ ନିଶ୍ଚୟ ଆପଣଙ୍କର ପେଡିଆଟ୍ରିସିଆନ ପାଖରେ ଯୋଉ ଡକ୍ଟର ଅଛନ୍ତି ତାଙ୍କୁ ପରାମର୍ଶ କରନ୍ତୁ। ଆପଣ ଯଦି ତାର 20 ବର୍ଷ, ସେ ନିଶ୍ଚୟ ଟୀକା ନେଇଯାଇଥିବ ବୋଲି ମୁଁ ଭାବୁଛି। ଯଦି ସେ ଟୀକା ନେଇଯାଇଛି, ତାର ପ୍ରୋଟେକ୍ସନ ବି ଆଉ ଯଥେଷ୍ଟ ଅଧିକ ଅଛି। ସୋ ସେଥିରେ ତାର କମ୍ପ୍ଲିକେସନ ହେବାର ଚାନ୍ସ ବି ବହୁତ କମ। ଆପଣଙ୍କର ପାଖର ଡକ୍ଟର ଯିଏ ପେଡିଆଟ୍ରିସିଆନ ବା ଆପଣଙ୍କର ଆଡଲ୍ଟ ଯିଏ ଡକ୍ଟର ଅଛନ୍ତି ପାଖରେ, ସେ ଆପଣଙ୍କ ଯୋଉ ଟାଇପର ଆଡଭାଇସ କରୁଛନ୍ତି ସେ ଅନୁସାରେ ଆପଣ କାଶ ଆଉ ଜ୍ୱର ପାଇଁ ଆପଣଙ୍କର ଟ୍ରିଟମେଣ୍ଟ ନିଅନ୍ତୁ। ବ୍ୟସ୍ତ ହେବାର ମୋଟେ ଆବଶ୍ୟକତା ନାହିଁ, ସେ ନିଶ୍ଚୟ ଭଲ ହେଇଯିବ।
ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ, ମୁଁ ଯାଜପୁରରୁ କହୁଛି।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ପ୍ରଶ୍ନ, ପୁଅକୁ 20 ବର୍ଷ, 3 ଦିନ ହେବ ଥଣ୍ଡା ହେଇଛି ଆଉ କାଶ ହଉଛି। This call is now being recorded.
Sir, medicine କ'ଣ ଟିକେ କହିବେ?
ଆପଣଙ୍କ ପୁଅ 20 ବର୍ଷ, ଯଦି ସେ ଭ୍ୟାକ୍ସିନ ନେଇଛି କି ନାହିଁ?
ହଁ, 2ଟା ଭ୍ୟାକ୍ସିନ ନେଇଛି।
ଆଚ୍ଛା, ତ ଆପଣ ଏଥିପାଇଁ ପ୍ରଥମ ଜିନିଷ ଯେ ମୋଟେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏଇଟା ବି ଗୋଟେ ଆପଣ ଥଣ୍ଡା କାଶ ବୋଲି ଭାବି ପାରନ୍ତି।
ଆପଣଙ୍କ ଯଦି ପାଖରେ ଯୋଉ ଡକ୍ଟର ଅଛନ୍ତି, ସେ ଯଦି କହୁଛନ୍ତି ଯେ ତାର କୋଭିଡ ଟେଷ୍ଟ କରିବାର ଆବଶ୍ୟକତା ଅଛି, ଆପଣ କୋଭିଡ ଟେଷ୍ଟ କରିପାରିବେ। ଯଦି ବି ପଜିଟିଭ ଆସିଲେ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଯେମିତି ନର୍ମାଲ ଥଣ୍ଡା କାଶ ଜ୍ୱରର ମେଡିସିନ ଅଛି, ସେ ମେଡିସିନ ଦ୍ୱାରା ହିଁ ସେ ନିଶ୍ଚୟ ଉପଶମ ଲାଭ କରିବେ।
ସାର୍, ଆମେ ଯେଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ଉତ୍ତର ପାଇଯାଇଥିବେ। ସାର୍, ଆମେ କରୋନା ଟୀକାକୁ ନେଇକି ଆଲୋଚନା କରୁଥିଲା। ସାର୍, ପ୍ରକୃତରେ ଟିକେ କୁହନ୍ତୁ, ଟୀକା କରୋନା ସହିତ ଫାଇଟ୍ କରିବାରେ କେମିତି କାର୍ଯ୍ୟ କରେ?
ଏଇଟା ବି ଗୋଟେ ମାନେ ମୁଁ ଏ ଜିନିଷଟାକୁ ରିପିଟ କରିବାକୁ ଚାହିଁବି ଯେ ଏଇଟା ବି ଗୋଟେ ବହୁତ ଭଲ କ୍ୱେଶ୍ଚନ। ଆମର ଏ ସମୟରେ ଯୋଉ କରୋନାର ଟୀକାଟି ଉଦ୍ଭାବନ ହେଇଛି, ଏଇଟା ଆକ୍ଚୁଆଲି ଆମର ଇମ୍ୟୁନ ସିଷ୍ଟମକୁ ହେଲ୍ପ କରୁଛି। ତ ଏ ଗୋଟେ ଜିନିଷ ଆମେ ବୁଝିବା ଦରକାର ଯେ ବହୁତ ଗୋଟେ ଟୀକା ଆଗରୁ ଯୋଉଟା ହେଇଛି, ଆମେ ସେଇ ଟୀକାଟା ନେଲା ପରେ ଆମକୁ ଇନଫେକ୍ସନ ହୁଏ ନାହିଁ। କିନ୍ତୁ କରୋନା ଟୀକାରେ ସେଇ ସୁବିଧାଟା ଏପର୍ଯ୍ୟନ୍ତ ହେଇନି ବା ସେଇ ଟାଇପର ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆବିଷ୍କାର ହେଇନି। ଆର ଅର୍ଥ ହେଲା ଆମେ କରୋନା ଟୀକା ଯଦି ନେଇଛେ ହେଲେ ବି ଆମକୁ ଇନଫେକ୍ସନ ହେବାର ବହୁତ ଚାନ୍ସ ଅଛି। ଆମକୁ କରୋନା ଟୀକା ନ ନେଇଥିଲେ ଯେମିତି ଇନଫେକ୍ସନ ହେଇଥାନ୍ତା, କରୋନା ଟୀକା ନେଲେ ବି ଆମକୁ ଇନଫେକ୍ସନ ହେଇପାରେ। ଏଇଟା ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା ଦରକାର, କାହିଁକିନା ବହୁତ ଲୋକ ଏଇ ବିଷୟରେ କନଫ୍ୟୁଜନ ହୁଅନ୍ତି ଯେ ମୁଁ ତ ଦୁଇଟି ଡୋଜ ନେଇଯାଇଛି, ମତେ ଆଉ ଥରେ କରୋନା ପଜିଟିଭ କେମିତି ହେଲା? ଆପଣଙ୍କୁ କରୋନା ପଜିଟିଭ ହେଇପାରେ, କିନ୍ତୁ ଟୀକାର ମୁଖ୍ୟ କାମ ହେଲା ଯେ କମ୍ପ୍ଲିକେସନ ବା ଡେଥକୁ ପ୍ରିଭେଣ୍ଟ କରିବା। ଏ ପର୍ଯ୍ୟନ୍ତ ଯୋଉ ରିସର୍ଚ୍ଚରେ ଆମର ପବ୍ଲିଶ ହେଇସାରିଲାଣି ରିପୋର୍ଟ, ଯୋଉଟା ଓମିକ୍ରନ୍ ପାଇଁ ବି ହେଇଗଲାଣି, ଆମେ ଯଦି ବୁଷ୍ଟର ଡୋଜ ନଉଛେ, ଯୋଉମାନେ ତିନିଟି ଡୋଜ ନେଇଛନ୍ତି ସେମାନଙ୍କ ପାଇଁ ଓମିକ୍ରନ୍ଟା ବି ବହୁତ ହିଁ ଏଫିକେସିୟସ୍ ଅଛି। ତ ଯୋଉମାନେ ଦୁଇଟି ଡୋଜ ନେଇଛନ୍ତି ସେମାନଙ୍କ ପାଇଁ ଡେଲ୍ଟା ପାଇଁ ବହୁତ ହି ଏଫିକେସିୟସ୍ ଅଛି, ଅପ୍ ଟୁ 90% ଏଫିକେସି ଅଛି। ଯୋଉମାନେ ତିନିଟି ଡୋଜ ନେଇଛନ୍ତି ସେମାନଙ୍କ ପାଇଁ ଓମିକ୍ରନ୍ର ବି ଏଫିକେସି ଅଛି, ଯୋଉଟା 80 to 90% ଏଫିକେସିୟସ୍ ଅଛି। ସୋ ଆମେ ଯଦି ଯୋଉ ଟୀକାଟେ ନେଉଛେ ତା ଦ୍ୱାରା ଆମର ଡିଜିଜ୍ ଆଉ ଆମର ଡେଥର ପ୍ରିଭେନ୍ସନ ହେଇପାରୁଛି ବହୁତ ପରିମାଣରେ, କିନ୍ତୁ ଆ ଦ୍ୱାରା ଆମେ ପଜିଟିଭ ହେଇପାରିବା, ଆମର ଇନଫେକ୍ସନ ହେଇପାରିବ, ଇନଫେକ୍ସନ ବାରମ୍ବାର ହେଇପାରିବ। ଆମେ ଯୋଉଟା ଦେଖୁଛେ ଯେ ଗୋଟେ ଥର ଇନଫେକ୍ସନ ହେଲା ପରେ ପ୍ରାୟ 6 ମାସରୁ 8 ମାସ ପରେ ଆଉଥରେ ଗୋଟେ କ୍ରସ୍ ଇନଫେକ୍ସନ ହେଇପାରେ। ସୋ ସେଥିପାଇଁ ହିଁ ଆକ୍ଚୁଆଲି ଆମର ବୁଷ୍ଟର ଦେବାର ମାନେ ପ୍ରୋଭିଜନ ଅଛି। ଆମେ ଯଦି ଆଉ ଟିକେ ସରଳ ଭାବରେ ଏଇ ଜିନିଷଟିକୁ ବୁଝେଇବା, କଣ ହେଇଥାଏ ଯେତେବେଳେ ଗୋଟେ ଇନଫେକ୍ସନ ହେଇଥାଏ? ଯେତେବେଳେ ଆମେ ଗୋଟେ ଇନଫେକ୍ସନ ହେଇଥାଏ, ମୋଷ୍ଟଲି ରେସ୍ପିରେଟୋରୀ ରୁଟରେ ଯେତେବେଳେ ଭାଇରସଟା ଆସିଥାଏ, ଆମ ଦେହରେ ପ୍ରବେଶ କରିଥାଏ। ଆମ ଦେହରେ ଯେତେବେଳେ ଗୋଟେ ବାହାର ଫରେନ୍ ଆଣ୍ଟିଜେନ, ଯେମିତି ଆଉ ଗୋଟେ ଭାଇରସର ମାନେ ଆଣ୍ଟିଜେନ ଆସିଲା, ସେଇ ସମୟଟାକୁ ଆମର ଦେହରେ ଆଣ୍ଟିଜେନ ପ୍ରେଜେଣ୍ଟିଂ ସେଲ୍ ବୋଲି ଗୋଟେ ସେଲ୍ ଅଛି, ଯୋଉଟା ଆକ୍ଚୁଆଲି ଏଟାକୁ ଭାବିଥାଏ ଯେ ଏଟା ଗୋଟେ ବାହ୍ୟ ଜିନିଷ, ଏଟା ଗୋଟେ ଆମ ପାଇଁ କ୍ଷତିକାରକ ଜିନିଷ, ଏଥିପାଇଁ ଆମେ ନିଜର ଇମ୍ୟୁନିଟି ସିଷ୍ଟମରୁ ଆଣ୍ଟିବଡି ତିଆରି କରିବା ଦରକାର। ଏଇ ଯୋଉ ଆଣ୍ଟିବଡି ତିଆରି କରିବା ଦରକାର ପାଇଁ ଆମ ଭିତରେ ଇଣ୍ଟରଫେରନ୍ ରିଲିଜ ହେଇଥାଏ। ଆମ ଦେହର ମାନେ ଇନିସିଆଲ ଫାଇଟର ଯୋଉମାନେ ଅଛନ୍ତି, ଆମର ନ୍ୟୁଟ୍ରୋଫିଲ୍ସ ହେଲା, କେମୋକାଇନ୍ସ ହେଲା, ସେ ସବୁ ଜିନିଷ କାମ କରିଥାଏ। ତାପରେ ଆସ୍ତେ ଆସ୍ତେ ଆର ଗୋଟେ ମେମୋରି ତିଆରି ହେଇଥାଏ, ଯୋଉଟାକୁ ଆମେ ବି ସେଲ୍ ବା ଟି ସେଲ୍ କହିଥାଉ। ଆମେ ଯେତେବେଳେ ଗୋଟେ mRNA vaccine ଦଉଛେ, ସେ ସମୟରେ ଆମେ କଣ କରୁଛେ ଯେ ଆମେ ଗୋଟେ ଫେକ୍ ଇନଫେକ୍ସନ ପରି ଗୋଟେ ଜିନିଷ ବା ସିଚୁଏସନ ବଡିକୁ କରୁଛେ। ତା ଅର୍ଥ ହେଲା ଯେ ଏଇ ଯୋଉ mRNA ଟି ଦେହ ଭିତରକୁ ଯିବ, ଏଇଟା ଗୋଟେ କୋଭିଡ ର ଗୋଟେ କ୍ୟାପସୁଲ ଆଣ୍ଟିଜେନ ବା ମଲ୍ଟିପଲ ଆଣ୍ଟିଜେନ ସେଇ ଜିନିଷଟିକୁ ତିଆରି କରିବ, ଯୋଉ ଆଣ୍ଟିଜେନ ଦ୍ୱାରା ଆମ ବଡିର ଇମ୍ୟୁନ ସିଷ୍ଟମ ଟି ଆକ୍ଟିଭେଟ ହବ ଆଉ ଆ ଦ୍ୱାରା ଆଣ୍ଟିବଡି ତିଆରି କରିବ। ସୋ ଯେତେବେଳେ ପ୍ରକୃତରେ କରୋନା ଇନଫେକ୍ସନ ହବ, ସେ ସମୟରେ ଆମର ଅଲରେଡି ବି ସେଲ୍ ଆଉ ଟି ସେଲ୍ ଆକ୍ଟିଭେଟ ହେଇକି ଥିବେ, ଯୋଉଟା ଏମାନଙ୍କୁ ସଠିକ ଭାବରେ ମୁକାବିଲା କରିପାରିବେ। ଏଇଟା ହିଁ ଟିକେ ଡିଫରେନ୍ସ, ମାନେ ଆମେ ଯୋଉ ମେଡିସିନ ଖାଉଛେ ତା ଦ୍ୱାରା ଭାଇରସଟି ମରିଯାଉଛି, ଯେମିତି ଆମର ଆଣ୍ଟିଭାଇରାଲ ଇନଫେକ୍ସନର ମେଡିସିନ ହେଲା, ତାଠୁ ଟିକେ ଅଲଗା ଏ ଭ୍ୟାକ୍ସିନଟି, ଯେହେତୁ ଏ ଭ୍ୟାକ୍ସିନଟି ଗୋଟେ ନୂଆ ପ୍ରଣାଳୀରେ ତିଆରି ହେଇଛି। ସୋ ଏ ଭ୍ୟାକ୍ସିନଟି ଆମର ଇମ୍ୟୁନ ସିଷ୍ଟମକୁ କରୋନା ସହିତ ଫାଇଟ୍ କରିବା ପାଇଁ ପ୍ରକୃତରେ ରେଡି କରିଥାଏ ଆଉ ଏଫେକ୍ଟିଭ କରିଥାଏ। ତା ଦ୍ୱାରା ଆକ୍ଚୁଆଲି ଆମର ଡିଜିଜ ବା କମ୍ପ୍ଲିକେସନ ହେଇନଥାଏ। ଏଇ ଦୁଇଟି ଜିନିଷ ଆମର ଟିକେ ବୁଝିବା ଦରକାର, କାହିଁକିନା ଇମ୍ୟୁନୋଲୋଜିଟା ଗୋଟେ ବହୁତ କମ୍ପ୍ଲେକ୍ସ ସାଇନ୍ସ। ସେଥିପାଇଁ ଆକ୍ଚୁଆଲି ଏଇ ବିଷୟରେ ଟିକେ କନଫ୍ୟୁଜନ ହେଲା ଯେ ଏଇ ଭ୍ୟାକ୍ସିନଟି ଅନ୍ୟ ଭ୍ୟାକ୍ସିନ ପରି ଯଦି କାମ କରୁଛି, ଦେନ୍ ଆମକୁ ବାରମ୍ବାର ଇନଫେକ୍ସନ କାହିଁକି ହଉଛି, ଆଉ ଏଇ ଭ୍ୟାକ୍ସିନଟି ଆକ୍ଚୁଆଲି ଆମର ଡିଜିଜ ବା କମ୍ପ୍ଲିକେସନକୁ କେମିତି ପ୍ରିଭେଣ୍ଟ କରୁଛି। ସୋ ଏଇ ଜିନିଷଟା ଆମେ ଟିକେ ଜାଣି ରଖିବା ଦରକାର।
ନିଶ୍ଚିତ ଭାବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କ'ଣ ସମସ୍ୟା ରହିଛି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣଙ୍କର କ'ଣ ସମସ୍ୟା ରହିଛି ପ୍ରଶ୍ନ ପଚାରନ୍ତୁ।
ମୁଁ ଭଦ୍ରକ କହୁଥିଲି। ମୁଁ କଟକ ଯାଇଥିଲି, କଟକରୁ ବସରୁ ଫେରିଲି। ଫେରିଲା ପରେ ମତେ ଟିକେ ଥଣ୍ଡାଳିଆ ଲାଗୁଛି। ଆମ ତଣ୍ଟି ପାଖରେ ଯୋଉ ଛୋଟ ଜିଭ ଅଛି ତାର ମାନେ ତ ଗୋରେଇ ହେଲା ଭଳିଆ ତ ଲାଗୁଛି। ଆଉ ମୁଁ ଭାବୁଛି ମତେ କରୋନା ହେଇଛି ବୋଲି ମୁଁ ଭାବୁଛି, କିଛି ମେଡିସିନ ଖାଇମୁ ନା କଣ ଟେଷ୍ଟ କରିବାକୁ ପଡିବ?
ତ ପ୍ରଥମ ଜିନିଷ, ଆପଣ ଭ୍ୟାକ୍ସିନ ନେଇଛନ୍ତି କି ନାହିଁ?
ମୁଁ ତ ଦିଟା ଭ୍ୟାକ୍ସିନ ମୋର ତ କମ୍ପ୍ଲିଟ ହେଇଯାଇଛି।
କମ୍ପ୍ଲିଟ ହେଇଯାଇଛି ତ ଆପଣ ପ୍ରଥମ ଜିନିଷ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣ ଦିଟା ଭ୍ୟାକ୍ସିନ ନେଇଛନ୍ତି ତ ଆପଣଙ୍କର କରୋନା ଏଗେନଷ୍ଟରେ ପ୍ରୋଟେକ୍ସନର ପାୱାର ବହୁତ ଅଛି।
ଆପଣଙ୍କୁ ଯଦି ବି ମାନେ ଧରନ୍ତୁ ଯୋଉ ଇନଫେକ୍ସନର ସିମ୍ପଟମ ଅଛି, ସେଟା ଯଦି ବ୍ୟସ୍ତ କରୁଛି, ଆପଣ ପାଖରେ ଡକ୍ଟରଙ୍କୁ ଦେଖାନ୍ତୁ। ସେ ଯଦି କହିବେ ଆପଣଙ୍କୁ ଏକ୍ଜାମିନ କଲା ପରେ ଯେ ଆପଣଙ୍କର କୋଭିଡ ଟେଷ୍ଟ କରିବା ଦରକାର, ତେବେ କରନ୍ତୁ। ସେ ଯଦି ପରାମର୍ଶ ଦେବେ ଯେ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ବାସ୍ ମାନେ ଇନଫେକ୍ସନର ଟ୍ରିଟମେଣ୍ଟ ନେଇକି ଘରେ ରୁହନ୍ତୁ, ସେ ଅନୁସାରେ ଆପଣ ଘରେ ରହିପାରିବେ। ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ବ୍ୟସ୍ତ ହୁଅନ୍ତୁନି। ଏ ସମୟରେ ଯଦି ବି ଓମିକ୍ରନ୍ ଆପଣଙ୍କୁ ହେଲା, ଏଇଟା 2-3 ଦିନ ବା ବେଶୀ ହେଲେ 4 ଦିନର ସିମ୍ପଟମ ପରେ ଅଟୋମେଟିକାଲି କମିଯିବ। ଆମେ ପୃଥିବୀଟା ସାରା ଓମିକ୍ରନର କମ୍ପ୍ଲିକେସନ ଦେଖୁନୁ। ଓମିକ୍ରନ୍ ଦ୍ୱାରା ନିମୋନିଆ ହେବା, ଓମିକ୍ରନ୍ ଦ୍ୱାରା ଆଉ କିଛି ଅସୁବିଧା ହେବା, ଓମିକ୍ରନ୍ ଦ୍ୱାରା ଅକ୍ସିଜେନର ଆବଶ୍ୟକତା ପଡିବା, ସେଇ ଜିନିଷଟି ଆମେ ମୋଟେ ଦେଖୁନୁ। ସୋ ପ୍ରଥମ ଜିନିଷ ହେଲା ଗୁଜବରେ ବିଶ୍ୱାସ କରନ୍ତୁନି। ଆପଣଙ୍କ ସେକେଣ୍ଡ ୱେଭରେ ଯୋଉ ଡେଲ୍ଟାରେ ଯୋଉ ଟାଇପର ଅସୁବିଧା ଦେଖାଯାଇଥିଲା, ତା ସହିତ ଓମିକ୍ରନର କିଛି ବି ସିମିଲାରିଟି ନାହିଁ। ତ ଯଦି ବି ଆପଣଙ୍କର ଏବେ କରୋନା ଇନଫେକ୍ସନ ହେଇଥିବ ବା ରିଇନଫେକ୍ସନ ହେଇଥିବ, ସେଥିପାଇଁ ମୋଟେ ବ୍ୟସ୍ତ ହୁଅନ୍ତୁନି। ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ବି ଆପଣଙ୍କର ଥଣ୍ଡା କାଶ ହଉଛି, ସେଟା ଯଦି ବି କରୋନା ଭାବେ ପଜିଟିଭ ହେଲା, ବ୍ୟସ୍ତ ହୁଅନ୍ତୁନି। ଏଇଟା 3-4 ଦିନ ଭିତରେ ନିଶ୍ଚୟ ଯେମିତି ନର୍ମାଲ ଭାଇରାଲ ଫିଭର ଖସି ଯାଇଥାଏ, ସେମିତି ଆକ୍ଚୁଆଲି ଠିକ ହେଇଯିବ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କର ସମସ୍ୟା କ'ଣ ରହିଛି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଭୁବନେଶ୍ୱର କହୁଥିଲି। ସାର୍, ମୋ ଝିଅ ଫାଷ୍ଟ ଭ୍ୟାକ୍ସିନ୍ ନେଇଛି ସାର୍, ରିସେଣ୍ଟଲି 15 ଦିନ ଖଣ୍ଡେ ହେଲା। ହେଲା ପରେ ତାକୁ ଏବେ ଜ୍ୱର ହେଇଥିଲା, ସିମ୍ପଟମ୍ ଲାଗୁଥିଲା ମୋତେ ସାର୍ କରୋନା। ମୁଁ ଟେଷ୍ଟ କରିନି, କିନ୍ତୁ ମେଡ଼ିସିନ ଦେଇଛି, ଏବେ ଭଲ ହେଇଗଲାଣି। ମୁଁ ସେକେଣ୍ଡ ଡୋଜ୍ଟା ଯୋଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 3 ମାସ ପରେ ନେବି ନା ସାର୍ ସିମ୍ପଟମ୍ ହିସାବରେ ମୁଁ ନେବି ସାର୍?
ଯେମିତି ଗଭର୍ଣ୍ଣମେଣ୍ଟର ମାନେ ରୁଲ ଅଛି, ଯଦି ଆପଣ କୋଭିଡ ପଜିଟିଭ ଅଛନ୍ତି, ତାର ରିକଭରିର 3 ମାସ ପରେ ଦେବା ଦରକାର। ସେଇଟା ଆକ୍ଚୁଆଲି ଆପଣଙ୍କୁ ଡେରି କରିବା ପାଇଁ କୁହାହଉନି, ସେଇଟା ଆକ୍ଚୁଆଲି ଆପଣଙ୍କ ଦେହରେ ଇମ୍ୟୁନିଟିଟା ଠିକରେ ମାନେ ତିଆରି ହେବା ପାଇଁ ଦିଆଯାଉଛି। ଯଦି ଥରେ ଜଣଙ୍କର ନ୍ୟାଚୁରାଲ ଇନଫେକ୍ସନ ହେଲା, ସେ ସମୟରେ ଆକ୍ଚୁଆଲି ଆମ ଦେହରେ ବହୁତ ଭଲ ଭାବରେ ଆଣ୍ଟିବଡି ତିଆରି ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ଆମେ ଯଦି ଗୋଟେ ଭ୍ୟାକ୍ସିନ ଦେବା, ତ ଆମ ଭ୍ୟାକ୍ସିନର ଯୋଉ ଏଫିକେସି ଅଛି ବା ଭ୍ୟାକ୍ସିନର ଯୋଉ ଭଲ ପରିମାଣ ଆମକୁ ମିଳିବା କଥା, ସେ ଜିନିଷଟି ଆକ୍ଚୁଆଲି କମି ଯାଇଥାଏ। ସେଥିପାଇଁ ଆମେ କହୁ ଯେ ଆପଣଙ୍କର ଯଦି ଇନଫେକ୍ସନ ହେଇଛି, ଏଇଟା ବି ସମସ୍ତଙ୍କ ପାଇଁ ଗୋଟେ ସୂଚନା ଯେ ଯଦି ଆପଣଙ୍କର ଇନଫେକ୍ସନ ହେଇଛି, ନିଶ୍ଚୟ 3 ମାସ ୱେଟ୍ କରନ୍ତୁ। 3 ମାସ ପରେ ଆପଣଙ୍କର ଭ୍ୟାକ୍ସିନଟା ନେଲେ ଆପଣ ନିଜ ପାଇଁ ଗୋଟେ ଲଙ୍ଗ ଟର୍ମ ପ୍ରୋଟେକ୍ସନ ନେଇପାରିବେ। ତ ମୁଁ ତ ନିଶ୍ଚୟ ଆଡଭାଇସ୍ କରିବି ଯେ ଆପଣ 3 ମାସ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ସେ ଅନୁସାରେ ଜିନିଷଟିକୁ ପାଳନ କରନ୍ତୁ ଆଉ ସେ ଅନୁସାରେ ତାର ଲଙ୍ଗ ଟର୍ମ ପ୍ରୋଟେକ୍ସନ ହେଇପାରିବ।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ।
ହ୍ୟାଲୋ, ମୁଁ ଜୟପୁରରୁ କହୁଛି, ହୃଷିକେଶ ରାୟ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ।
ହଁ, କହୁଛି। ମୋର ଟିକେ କମନ କ୍ୱେଶ୍ଚିନ୍ ଦିଟା ଅଛି। ଆଚ୍ଛା, ଆମେ ଏଇ ଯୋଉ ଟଙ୍କାରେ ଭାଇରସ ଆସୁଛି କି ନାହିଁ, କରୋନା ଭାଇରସ ଆସିପାରିବ କି ନାହିଁ, ଏକ। ଦୁଇରେ ଆମେ ଯୋଉ ହୋଟେଲରୁ ଜଳଖିଆ ଆଣୁଛୁ, ସେ ଟଙ୍କା ଧରୁଛି, ଜଳଖିଆ ଦଉଛି ସେଇ ହାତରେ, ତା ଦ୍ୱାରା କରୋନା ବ୍ୟାପିବ କି ନାହିଁ, ଏ ଦିଟା।
ତ ଆପଣଙ୍କ ଦୁଇଟି ଯାକ କ୍ୱେଶ୍ଚନର ଆନ୍ସର ହେଲା ନାହିଁ, ଯେ ସେଇଥିରେ ଆକ୍ଚୁଆଲି କରୋନା ସ୍ପ୍ରେଡ କରେନି। ଆମେ ଆଗରୁ ଯେମିତି ଆଲୋଚନା କରୁଥିଲେ, ସର୍ଫେସ୍ ଥ୍ରୁରେ କରୋନା ସ୍ପ୍ରେଡ କରିବା, ଖାଦ୍ୟ ଦ୍ୱାରା, ପାଣି ଦ୍ୱାରା କରୋନା ସ୍ପ୍ରେଡ କରିବାର ଚାନ୍ସେସ୍ ବହୁତ ହି ନେଗ୍ଲିଜିବଲ, ବହୁତ ହି କମ। ତ ସେ ଦ୍ୱାରା ଆକ୍ଚୁଆଲି କରୋନାର ସ୍ପ୍ରେଡଟା ହୁଏନି। ତ ଆପଣ ସେ ବିଷୟରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ। ଆଜ୍ଞା, ମୟୂରଭଞ୍ଜ ବେତନଟରୁ କହୁଛି।
ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ସେ ପୁଅର ବୟସ 30, ସେ ଦୁଇଟା ଯାକ ଟୀକା ନେଇଛି।
ଆଜ୍ଞା।
ତାକୁ ଜ୍ୱର ଗତ ସୋମବାର ଆସିଲା ସନ୍ଧ୍ୟାବେଳେ। ଆଉ ସେ ଏଇ ସେ ଟେକ୍ସମୋ ଓ 200 ଖାଇଥିଲା 10ଟା, ଆଉ ପାରାସିଟାମଲ ଖାଇଥିଲା। ଜ୍ୱର ଛାଡ଼ି ଯାଇଛି, କାଶ ଟିକେ ଟିକେ ଅଛି, ତଣ୍ଟି ବସିଛି। ତା କରୋନା ଟେଷ୍ଟ କରିବା ଦରକାର କି ଆଉ?
ସାର୍।
ଆଜ୍ଞା।
ଏଇଟା ଗୋଟେ ମୁଁ ଆଉ ଥରେ କହିବାକୁ ଚାହିଁବି, ଆପଣ ଯଦି ଯେହେତୁ କରୋନା ଟେଷ୍ଟ ଏବେ ଆକ୍ଚୁଆଲି ସବୁ ଜାଗାରେ ହେଇସାରିଲାଣି, ଆପଣଙ୍କୁ ଯେତେବେଳେ ବି ସନ୍ଦେହ ଲାଗୁଛି, ଆପଣ ଯଦି କରୋନା ଟେଷ୍ଟ କରିଦେବେ, ଆ ଦ୍ୱାରା ଆପଣ ଆକ୍ଚୁଆଲି ବହୁତ ଉପକୃତ ହେବେ। ଯଦି ପଜିଟିଭ ଅଛି, ଆପଣ କିଛି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଆପଣ ସେଟାକୁ କରୋନା ଅନୁସାରେ ଟ୍ରିଟ୍ କରିବା ଦରକାର। ଆମର କିଛି ମେଡିସିନର ଆବଶ୍ୟକତା ନାହିଁ। ଜଷ୍ଟ ଘରେ ରୁହନ୍ତୁ, ରେଷ୍ଟ କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ସଙ୍ଗୀତ ଶୁଣନ୍ତୁ, ପରିବାର ସହିତ ରୁହନ୍ତୁ। ଆ ଦ୍ୱାରା ଆକ୍ଚୁଆଲି ଏଇଟା ଠିକ ହେଇଯିବ। ଯଦି କରୋନା ନେଗେଟିଭ ଅଛି, ଆପଣ ଏଇଟା ଜାଣିପାରିବେ ଯେ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ ବା ବ୍ୟାକ୍ଟେରିଆଲ ଇନଫେକ୍ସନ। ଆପଣଙ୍କ ଡାକ୍ତର ଯୋଉ ପରାମର୍ଶ ଦେଇଛନ୍ତି, ଯେମିତି ଆଣ୍ଟିବାୟୋଟିକ ଖାଇବାକୁ କହିଛନ୍ତି ବା ଗରମ ପାଣି ପିଇବାକୁ କହିଛନ୍ତି, ଆଉ ରେଷ୍ଟ କରିବାକୁ କହିଛନ୍ତି, ସେ ଅନୁସାରେ କରନ୍ତୁ। ଯଦି କରୋନା ଇନଫେକ୍ସନ ଟି ପଜିଟିଭ ଆପଣ ରିପୋର୍ଟ ଟେଷ୍ଟ କରିଛନ୍ତି, ଆଉ ଜଣେ ଯେମିତି କଲର ପଚାରୁଥିଲେ ଯେ ଯଦି ଆପଣଙ୍କର ଭ୍ୟାକ୍ସିନ ନେବାର ଡ୍ୟୁରେସନ ଅଛି, ଏଇଟା ବି ଆପଣଙ୍କୁ ସୁବିଧା କରିପାରେ ଯେ ଆପଣ 3 ମାସ ଭିତରେ ଭ୍ୟାକ୍ସିନ ନେବେ ବା 3 ମାସରୁ ଡେରି କରିକି ଭ୍ୟାକ୍ସିନ ନେବେ। ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣ କରୋନା ଟେଷ୍ଟ କରିଛନ୍ତି ଆଉ କରୋନାର ଗୋଟେ ଏକ୍ୟୁଟ ଏଫେକ୍ଟ ହେଲା ଯେ ଆପଣଙ୍କର ଇନଫେକ୍ସନ ହେଇକି ଛାଡ଼ିଗଲା, ବଟ୍ କରୋନାର ଗୋଟେ ଲଙ୍ଗ ଟର୍ମ ଏଫେକ୍ଟ ଅଛି ଯୋଉଟାକୁ ଆମେ ଲଙ୍ଗ କୋଭିଡ ବୋଲି କହୁଛୁ। ଏଇଟା ବହୁତ ଡିଫରେଣ୍ଟ ପ୍ରକାରରେ ମ୍ୟାନିଫେଷ୍ଟ ହେଇପାରେ ଫ୍ୟୁଚର ଯାଇକି। ସୋ ଯଦି ଆପଣଙ୍କ ପାଖରେ ସେ ରିପୋର୍ଟଟି ଥିବ ଯେ ମୋର ଏ ସମୟରେ କରୋନା ହେଇଛି, ସେ ଅନୁସାରେ ଡକ୍ଟର ଆପଣଙ୍କୁ ଧରନ୍ତୁ ଗୋଟେ ବର୍ଷ ପରେ, 2 ବର୍ଷ ପରେ ଏଇଟା ଲଙ୍ଗ କୋଭିଡର ସିମ୍ପଟମ ଅଛି କି ନାହିଁ, ସେ ଅନୁସାରେ ଆପଣଙ୍କୁ ଟ୍ରିଟ୍ କରିପାରିବେ। ସୋ ଯଦି ପାରୁଛନ୍ତି ଯଥାସମ୍ଭବ ନିଶ୍ଚୟ ଟେଷ୍ଟ କରିଦିଅନ୍ତୁ। ଏହାଦ୍ୱାରା ଆପଣ ନିଜେ ଆଶ୍ୱସ୍ତ ହେଇପାରିବେ, ଏଜ୍ ୱେଲ୍ ଏଜ୍ ଆପଣଙ୍କର ଫ୍ୟୁଚରର କୋଭିଡ ପ୍ଲାନ୍ ପାଇଁ ବା କୋଭିଡ ଟ୍ରିଟମେଣ୍ଟ ପାଇଁ ମାନେ ପ୍ରକୃତରେ ପ୍ରସ୍ତୁତ ହେଇକି ରହିପାରିବେ।
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ବାପାଙ୍କର ତ 70 ବର୍ଷ ହବ, ସେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିସାରିଛନ୍ତି। ତ କେତେବେଳେ କେତେବେଳେ ତ ବିଜ୍ଞାପନରେ ବାହାରୁଛି 9 ମାସ ପରେ ତ ବୁଷ୍ଟର ଡୋଜ୍ ନେଇପାରିବେ, କେତେବେଳେ ବାହାରୁଛି ଯେ 3 ମାସ ପରେ ତ ନେଇପାରିବେ। ତ ତାଙ୍କର 9 ମାସ କମ୍ପ୍ଲିଟ୍ ହେଇଗଲାଣି, ଆଉ ସେ ନେଇପାରିବେ ନା ନାହିଁ?
ସାର୍,
ସେ ତ ନିଶ୍ଚୟ ନେଇଯିବା କଥା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଭଲ ହେଲା ଆପଣ ପଚାରିଲେ। ଆପଣ ଯୋଉ କୋୱିନ୍ ଆପ୍ ଅଛି, ଆପଣ ସେଇଥିରେ ଯାଇକି ଯଦି ଦେଖିବେ ଆପଣ ଭ୍ୟାକ୍ସିନ ପାଇଁ ଇଲିଜିବଲ ଅଛନ୍ତି କି ନାହିଁ, ସେଇଥିରେ ଅଲରେଡି ଆସିଯିବ। ସୋ ଆପଣ ଯଦି ସେଇଟା କରିନାହାନ୍ତି, ନିଶ୍ଚୟ ଆଜି ଯାଇକି ଚେକ୍ କରନ୍ତୁ। ଆପଣଙ୍କ ନାଁ ଏଗେନଷ୍ଟରେ ଆସିଥିବ ଯେ ଆପଣ ଏବେ ଇଲିଜିବଲ ଆଉ ଆପଣ ଯାଇକି ଭ୍ୟାକ୍ସିନ ନିଅନ୍ତୁ। ସୋ ନିଜେ କୋୱିନ୍ ଆପ୍ରେ ଏଇ ସୁବିଧାଟି ଅଛି ଯେ ଆପଣଙ୍କ ଟାଇମ୍ ଆସିଲାଣି କି ନାହିଁ ଭ୍ୟାକ୍ସିନ ନେବା ପାଇଁ, ଆଉ ଭ୍ୟାକ୍ସିନ ଆପଣ କୋଉ ପାଖରେ ନେଇପାରିବେ। ସୋ ନିଶ୍ଚୟ ସେଟାକୁ ଚେକ୍ କରନ୍ତୁ। 9 ମାସ ପରେ ତ ଆପଣ ନିଶ୍ଚୟ ଇଲିଜିବଲ ଭ୍ୟାକ୍ସିନ ନେବା ପାଇଁ। ଯଦି ଏ ଭିତରେ ଆପଣଙ୍କୁ ଇନଫେକ୍ସନ ହେଇଛି, କୋଭିଡ ଯଦି ପଜିଟିଭ ହେଇଛି, ତାର 3 ମାସ ପରେ ଆଉ ଥରେ ବୁଷ୍ଟର ଡୋଜ ଦେବା କଥା। ସୋ ଏଇ ଦୁଇଟି ଇନଫର୍ମେସନ ଜାଣିବା ଇମ୍ପୋର୍ଟାଣ୍ଟ।
ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ମୁଁ ଜୟପୁର କହୁଛି, କୋରାପୁଟ ଜୟପୁରରୁ ଦୀପ୍ତି କହୁଛି। ମୋତେ ଗୋଟେ 3 ଦିନ ହେଲାଣି ଜ୍ୱର ହେଲାଣି। ମୁଁ ପାରାସିଟାମଲ ଆଉ ଡକ୍ସିସାଇକ୍ଲିନ୍, ଭିଟାମିନ୍ ସି ଆଉ ଖାଇଛି, ଡି ଖାଇଛି। ହଁ, କ'ଣ ଅସୁବିଧା ହେବ କି?
ପ୍ରଥମ ଥର ତ ଆପଣଙ୍କୁ ଯଦି ସନ୍ଦେହ ହଉଛି ଯେ ଆପଣଙ୍କର କୋଭିଡ ହେଇଥିବ କି ନାହିଁ, ଆପଣ ନିଶ୍ଚୟ ଡକ୍ଟରଙ୍କୁ ଦେଖେଇବା କଥା। ଆଉ କୋଭିଡ ଅନୁସାରେ ଆପଣ ଯଦି ପଜିଟିଭ ଅଛି, ଡକ୍ସିସାଇକ୍ଲିନ ବା ଏସବୁ ଜିନିଷର କିଛି ବି ଆବଶ୍ୟକତା ନାହିଁ। ଆପଣ ଯଦି ଜ୍ୱର ଆସୁଛି, ପାରାସିଟାମଲ ଖାଇପାରିବେ। ଆ ଛଡା କିଛି ବି ମେଡିସିନର ଆକ୍ଚୁଆଲି ଆବଶ୍ୟକତା ନାହିଁ। ଏଇ ବି ଜିନିଷ ଗୋଟେ ଇମ୍ପୋର୍ଟାଣ୍ଟ ବହୁତ ଜାଣିବା ଦରକାର ଯେ କରୋନା ଗୋଟେ ଭାଇରାଲ ଡିଜିଜ। ତ ଏ ସମୟରେ ବହୁତ ଗୋଟେ ଆଣ୍ଟିବାୟୋଟିକର ରଙ୍ଗଲି ପ୍ରେସକ୍ରିପସନ ହେଇଥାଏ। ତ ଆମେ ଯାହା ବି ଆଣ୍ଟିବାୟୋଟିକ ଖାଇବା, ଜଣେ କହୁଥିଲେ ସେ ଟାକ୍ସିମୋ ଖାଉଛନ୍ତି, ଆଉ ଜଣେ କହୁଥିଲେ ସେ ଡକ୍ସିସାଇକ୍ଲିନ ଖାଉଛନ୍ତି, ଆମେ ଆକ୍ଚୁଆଲି ଅନନେସେସରି ଆମ ଦେହକୁ ମେଡିସିନ ଖୁଆଉଛେ ବା ଆ ଦ୍ୱାରା ଆମକୁ ଓଭର ମେଡିକେଟ କରାଉଛେ। ଯଦି କୋଭିଡ ପଜିଟିଭ ଅଛି, ଆପଣଙ୍କୁ ଘରେ ହିଁ ରହିବା ଦରକାର। ଯଦି ଜ୍ୱର ଆସୁଛି, ଗୋଡ ହାତ କାଟୁଛି, ତା ପାଇଁ ପାରାସିଟାମଲ ଖାଇବା ଦରକାର। ଆ ଛଡା ଆଉର କିଛି ବି ମେଡିସିନର ଆବଶ୍ୟକତା ନାହିଁ। ବହୁତ ଗୋଟେ ଭିଟାମିନ ଖାଇବା ବା ବହୁତ ଗୋଟେ ଅନ୍ୟ ଜିନିଷ ଖାଇବା, ତାର କିଛି ବି ଆବଶ୍ୟକତା ନାହିଁ। ଆମେ ଏଇଟା ଆକ୍ଚୁଆଲି ବହୁତ ଗୋଟେ ପରିମାଣରେ ଦେଖିଥାଉ, କାହିଁକିନା ଲୋକମାନେ ବହୁତ ବ୍ୟସ୍ତ କରନ୍ତି ଆଉ ଲୋକମାନେ ବହୁତ ବ୍ୟସ୍ତ ହୁଅନ୍ତି, ସେଥିପାଇଁ ଆକ୍ଚୁଆଲି ବହୁତ ଗୋଟେ ଓଭର ମେଡିକେସନ ହେଇଥାଏ। ତ ଆପଣ ପ୍ରଥମ ଜିନିଷ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ମନରେ ଯଦି ସଂଶୟ ଅଛି, ନିଶ୍ଚୟ କୋଭିଡ ଟେଷ୍ଟ କରନ୍ତୁ। କୋଭିଡ ଟେଷ୍ଟରେ ଯଦି ପଜିଟିଭ ଅଛି, ଏଗେନ୍ ମାନେ 3-4 ଦିନ ଅପେକ୍ଷା କରନ୍ତୁ, ଆପଣ ଅଟୋମେଟିକାଲି ଭଲ ହେଇଯିବେ। ଆଉ ଅନନେସେସରି ମେଡିସିନ ଖାଇବାକୁ ଆମେ ସବୁବେଳେ ବଞ୍ଚିକି ରହିବା ଦରକାର।
ନିଶ୍ଚିତ ଭାବରେ ଭାବୁଛି ତାଙ୍କର ପ୍ରଶ୍ନର ଉତ୍ତର ପାଇଦେବେ। ସାର୍, ଆମେ ସେ ଟୀକା ଉପରେ ଆଲୋଚନା କରୁଥିଲା, ମୁଁ ଏଠି ଗୋଟେ ଜାଣିବାକୁ ଚାହିଁବି କି ସାର୍, ଦେଖନ୍ତୁ, ଟୀକାକୁ ଯେତେବେଳେ ଆସିଲା ଗୁଜବ ତ ଆରମ୍ଭ ହୋଇଗଲା ଏବଂ ସବୁଠାରୁ ବଡ଼ ଗୁଜବ ହେଉଛି ଦୁଇଟି ଟୀକାକୁ କମ୍ପେୟାର କରାଗଲା ଏବଂ ଗୁଜବ କରାଗଲା, କୋଭାକ୍ସିନ୍ ଆଉ କୋଭାସିଲ୍ଡ। ଏ ଯେଉଁ କୋଭିସିଲ୍ଡ ରହିଛି ତାକୁ ନେଲେ ହୁଏତ ଭଲ ହେବ, କୋଭାକ୍ସିନ୍ ରହିଛି ହୁଏତ ତାକୁ ହେଲେ ଭଲ ନେବ। ଇଏ ମଧ୍ୟ ଗୋଟେ ସାର୍ ଗୁଜବ ହେଲା, ପ୍ରକୃତ ସତ୍ୟ କ'ଣ?
ତ ଏଇଟା ବି ଗୋଟେ ବହୁତ ଭଲ ପ୍ରଶ୍ନ।
ଆଜ୍ଞା
ମୁଁ ଯୋଉଟା କହିବି, ମୁଁ ଯଦି ଟୀକାମାନଙ୍କୁ ଗ୍ରେଡ୍ କରିବି ସେମାନଙ୍କର ପୋଟେନ୍ସି ଅନୁସାରେ ଆଉ ସେମାନଙ୍କର ଏଫିକାସି ଅନୁସାରେ, ତ ଆମେ ପ୍ରଥମରେ ରଖିବା ମଡର୍ନା ଆଉ ଫାଇଜର ଯୋଉ ଭ୍ୟାକ୍ସିନ ଅଛି, ଯୋଉଟା mRNA vaccine, ଯୋଉଥିରେ ଭାଇରାଲ ଭେକ୍ଟର ଦିଆଯାଏ।
ଆଜ୍ଞା।
ସୋ ଆମର mRNA vaccine ଦୁଇ ପ୍ରକାର ଅଛି, ଯୋଉଥିରେ ଗୋଟେ ଭାଇରାଲ ଭେକ୍ଟରରେ ଦିଆଯାଇଥାଏ ଆଉ ଗୋଟେ କେମିକାଲ ଭେକ୍ଟରରେ ଦିଆଯାଇଥାଏ।
ଫାଇଜର ଆଉ ମଡର୍ଣ୍ଣାର ଭ୍ୟାକ୍ସିନ ଆକ୍ଚୁଆଲି ଯୋଉଥିରେ କିଛି ଭାଇରାଲ ଭେକ୍ଟର ନାହିଁ, ତ ଆର ଭାଇରାଲ ଏଡେଡ୍ ସାଇଡ୍ ଇଫେକ୍ଟ ନାହିଁ, ସେଥିପାଇଁ ଫାଇଜର ଆଉ ମଡର୍ଣ୍ଣା ଭ୍ୟାକ୍ସିନର ଏଫିକେସି ଆକ୍ଚୁଆଲି ଆଉ ସେଫ୍ଟି ପ୍ରୋଫାଇଲ ସବୁଠୁ ଭଲ। ସୋ ସେ ଅନୁସାରେ ମୁଁ ସେମାନଙ୍କୁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ରଖିବି। ତାପରେ ଆମର ଯୋଉ ଭାଇରାଲ ଭେକ୍ଟରର mRNA vaccine ରହିଲା, ଯୋଉଟା ହେଲା କୋଭିସିଲ୍ଡ ଆଉ ସ୍ପୁଟନିକ, ସେଟାକୁ ଆମେ ତାର ଦ୍ୱିତୀୟ ସ୍ତରରେ ରଖିବା। ଏମାନଙ୍କର ସେଫ୍ଟି ପ୍ରୋଫାଇଲ ବି ବହୁତ ଭଲ ଏବଂ ଏମାନଙ୍କର ଏଫିକେସି ବି ବହୁତ ଭଲ। ଆ ପରେ ଯୋଉ ହୋଲ ସେଲ୍ ଭ୍ୟାକ୍ସିନ ଆସିଲା, ସେଟାକୁ ଆମେ ଯୋଉଟା ଆମର ଚାଇନାର ଗୋଟେ ଭ୍ୟାକ୍ସିନ ରହିଲା ଏବଂ ଆମର ଇଣ୍ଡିଆର କୋଭାକ୍ସିନ ରହିଲା, ସେମାନଙ୍କର ସେଫ୍ଟି ପ୍ରୋଫାଇଲ ବି ବହୁତ ଭଲ ଏବଂ ଏଜ୍ ୱେଲ୍ ସେମାନଙ୍କର ଏଫିକାସି ବି mRNA ଭ୍ୟାକ୍ସିନଠୁ ଟିକେ କମ୍, ବଟ୍ ହେଲେ ବି ଯଥେଷ୍ଟ ଭଲ। ଏଇ ଗୋଟେ ସମୟରେ ଆମେ ଜାଣିବା ଦରକାର ଯେ ଯଦି ଗୋଟେ ଭ୍ୟାକ୍ସିନର ଏଫିକାସି 30%ରୁ ଅଧିକ ଥାଏ, ଆମେ ସେଟା ଗୋଟେ ବହୁତ ଭଲ ଭ୍ୟାକ୍ସିନ କହିଥାଉ। ଆମର କୋଭାକ୍ସିନ, କୋଭିସିଲ୍ଡ ଏସବୁର ଏଫିକାସି ଆକ୍ଚୁଆଲି 60-70%ରୁ ବି ବହୁତ ଅଧିକ। ତ ଏ ଅନୁସାରେ ଆମେ ତାର ସେଫ୍ଟି ବା ଏଫିକାସି ବିଷୟରେ କ୍ୱେଶ୍ଚନ ତ ଆଦୌ କରିବା ଦରକାର ନାହିଁ। ଯୋଉଟା ଆମ ପାଖରେ ଯେତେବେଳେ ଆଭେଲେବଲ ଥିଲା, ସେ ଅନୁସାରେ ନେବା କଥା। ଏ ଭିତରେ ଗୋଟେ ନୂଆ ଭ୍ୟାକ୍ସିନ ଆସିଛି, ଯୋଉଟାକୁ ଆମେ ପ୍ରୋଟିନ କଞ୍ଜୁଗେଟ ଭ୍ୟାକ୍ସିନ ବୋଲି କହୁଛୁ, ଯୋଉଟାକୁ ଆପଣ କାର୍ବିଭାକ୍ସ ବା କୋଭିଭାକ୍ସ ବୋଲି ମାନେ ଶୁଣିଥିବେ, ଯୋଉଟା ଏବେ ତିଆରି ହଉଛି। ସେ ଭ୍ୟାକ୍ସିନର ସେଫ୍ଟି ପ୍ରୋଫାଇଲ ବି ବହୁତ ଭଲ। ଆମେ ଯେମିତି ହେପାଟାଇଟିସ୍ ବି ର ଭ୍ୟାକ୍ସିନ ଦଉଥିଲେ ବା ସି ର ଭ୍ୟାକ୍ସିନ ଦଉଥିଲେ, ସେଇ ଟେକ୍ନୋଲୋଜି, ପୁରୁଣା ଟେକ୍ନୋଲୋଜି ଅନୁସାରେ ଏଇଟା ତିଆରି ହେଇଛି। ଆର ଟେଷ୍ଟେଡ ଆଣ୍ଡ ଟ୍ରାଇଡ ମେଥଡୋଲୋଜି। ଏଇଟା ବି ଯେତେବେଳେ ମାର୍କେଟକୁ ଆସିବ, ଏଇଟା ବି ଆମ ପାଖରେ ଗୋଟେ ଭଲ ଭ୍ୟାକ୍ସିନର ଆଲ୍ଟରନେଟିଭ ପରେ ରହିପାରିବ। ତ ମୁଁ ଆଉଥରେ ଯଦି ରିପିଟ କରିକି ବୁଝେଇଦେବି ଯେ ପ୍ରଥମ ସ୍ତରରେ ଆମେ ରଖିବା ମଡର୍ଣ୍ଣା ଆଉ ଫାଇଜର, ତାପରେ ଆମେ ରଖିବା କୋଭିସିଲ୍ଡ ଆଉ ସ୍ପୁଟନିକ, ତାପରେ ଆମେ ରଖିବା କାର୍ବେଭାକ୍ସ ବା କୋଭିଭାକ୍ସ, ତାପରେ ଆମେ ରଖିବା ଆକ୍ଚୁଆଲି କୋଭାକ୍ସିନ ଆଣ୍ଡ ଆମର ଚାଇନାର ଯୋଉ ଭ୍ୟାକ୍ସିନଟେ ଥିଲା ସେଇ ଭ୍ୟାକ୍ସିନ। ଏ ସ୍ତରରେ ଆମେ ରଖିବା ଭ୍ୟାକ୍ସିନ ମାନଙ୍କର ଏଫିକେସି। ଆଉ ଗୋଟେ ଜିନିଷ ଆକ୍ଚୁଆଲି କନଫ୍ୟୁଜନ ଆସିଛି ଏ ସମୟରେ, ଯେତେବେଳେ ବୁଷ୍ଟର ଆମେ ଦେବା ଆରମ୍ଭ କଲେ, ଏ କ୍ୱେଶ୍ଚିନ୍ ବି ଆସିଲା ଯେ ଆମେ କୋଭାକ୍ସିନ ନେଇଥିଲୁ କୋଭିସିଲ୍ଡ ନବୁ ନା କୋଭିସିଲ୍ଡ ନେଇଥିଲୁ କୋଭାକ୍ସିନ ନବୁ। ଆପଣ ଭ୍ୟାକ୍ସିନକୁ ମ୍ୟାଚ୍ କରିପାରିବେ, ତା ଦ୍ୱାରା ଆକ୍ଚୁଆଲି ଆପଣଙ୍କର ଏଫିକାସି ଭଲ ରହିବ। ବଟ୍ ଏଇଟା ଏତେଟା ଗୋଟେ ମାନେ ଆମେ ଷ୍ଟବନ ବା ଆମେ ଫିକ୍ସେଟେଡ ହେବା ଦରକାର ନାହିଁ। ମୁଁ ଯଦି ଆଗରୁ ଦୁଇଟି କୋଭିସିଲ୍ଡ ନେଇଛି, ମୁଁ ତୃତୀୟ ଡୋଜ ବି କୋଭିସିଲ୍ଡ ନେଇପାରିବି, କାହିଁକି ନା ଭ୍ୟାକ୍ସିନଟି ଖାଲି ଆମକୁ ପ୍ରୋଟେକ୍ଟ କରୁନି, ଆମ ଦେହର ଯୋଉ ବି ସେଲ୍ ଓ ଟି ସେଲ୍ ଅଛି, ସେଇଟା ଆକ୍ଚୁଆଲି ଆମକୁ ପ୍ରୋଟେକ୍ଟ କରୁଛି। ଆମେ ଯେତେବେଳେ ଦୁଇଥର ଟୀକା ନେଇ ସାରିଲେଣି ଆଉ ଆମକୁ ଯେତେବେଳେ ଗୋଟେ ସିମ୍ପଟୋମାଟିକ ଇନଫେକ୍ସନ ବା ଏସିମ୍ପଟୋମାଟିକ ଇନଫେକ୍ସନ ଥରେ ଦୁଇଥର ହେଇସାରିଲାଣି, ସେ ସମୟରେ ଆମର ମେମୋରି ବି ସେଲ୍ ଆଉ ଟି ସେଲ୍ ଯଥେଷ୍ଟ ଭାବରେ ସୁଦୃଢ ହେଇସାରିଲେଣି ଏଇ ଭ୍ୟାକ୍ସିନକୁ, ଏଇ ଡିଜିଜକୁ ମୁକାବିଲା କରିବା ପାଇଁ। ତ ଆପଣ ଯଦି ପ୍ରଥମରୁ କୋଭାକ୍ସିନ ନେଇଛନ୍ତି, ଆଉ ଥରେ ଯଦି ଆପଣଙ୍କୁ କୋଭିସିଲ୍ଡ ମିଳୁନି, ଆପଣ କୋଭାକ୍ସିନ ନେଉଛନ୍ତି, ମୋଟେ ବ୍ୟସ୍ତ ହୁଅନ୍ତୁନି। ଆର ଏଫେକ୍ଟ ସେମିତି ହିଁ 100% ରହିବ, ଯେମିତି ଆପଣ ଯଦି କୋଭାକ୍ସିନ ନେଇଛନ୍ତି ତାପରେ କୋଭିସିଲ୍ଡ ନେଉଛନ୍ତି। ସୋ ଏଥିପାଇଁ ଟିକେ ଫିକ୍ସେଟେଡ ବା ରିଜିଡ ହୁଅନ୍ତୁନି। ଯଦି ଆପଣଙ୍କୁ ଭ୍ୟାକ୍ସିନ ମ୍ୟାଚ୍ କରିବାର ସୁବିଧା ମିଳୁଛି ବା କକଟେଲ କରିବାର ସୁବିଧା ମିଳୁଛି, ତାର ମାନେ ସୁଯୋଗ ନିଅନ୍ତୁ। ଯଦି ନ ମିଳୁଛି, ମୋଟେ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଯୋଉଟା ବି ଆପଣଙ୍କୁ ମିଳିବ, ସେଇଟା ଆପଣଙ୍କୁ ନିଶ୍ଚୟ ପ୍ରୋଟେକ୍ସନ ଦେବ।
ଓକେ ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ସମସ୍ୟା ରହିଛି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ମୁଁ ହାଇଦ୍ରାବାଦରୁ କହୁଛି ସାର୍। ମୋ ପୁଅ 2007ରେ ଜନ୍ମ ହେଇଛି, 14 ପୁରିକି 15 ଚାଲିଛି। ଇଞ୍ଜେକ୍ସନ ନବ କି ନାହିଁ?
ଆପଣଙ୍କ ପାଇଁ ଏବେ ତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ବଟ୍ ଯେତେବେଳେ ଆପଣଙ୍କର ତାର ଆକ୍ଚୁଆଲି ଲିଷ୍ଟ ଆସିବ, ଯୋଉଟା ଏବେ ଚେଷ୍ଟାରେ ଚାଲିଛି, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଶୀଘ୍ର ଶୁଣିବେ ଯେ ସାନ ପିଲାମାନଙ୍କ ପାଇଁ ବି ଆକ୍ଚୁଆଲି ଭ୍ୟାକ୍ସିନର ସୁବିଧାଟା ଆସିବ। ଯେତେବେଳେ ଆସିବ, ସେ ସମୟରେ ଆପଣ ନେଇପାରିବେ।
ନିଶ୍ଚିତ ଭାବେ ଭାବୁଛି ତାଙ୍କର ପ୍ରଶ୍ନର ଉତ୍ତର ପାଇଥିବେ। ସାର୍, ଯଦି ବର୍ତ୍ତମାନ ଆମେ ଟୀକା ଆଲୋଚନା କରୁଥିଲା, ଏବେ ଟିକେ ଅନ୍ୟ ପ୍ରସଙ୍ଗକୁ ଆସିବା। ଯେଉଁ କ୍ଲୋରୋକୁଇନ୍ କହନ୍ତୁ ବା ଆଇଭରମେକ୍ଟିନ୍ କହନ୍ତୁ, ଏହାଠାରୁ ଯେଉଁ ରେମଡେସିଭିର ଏବଂ ପ୍ଲାଜମା ଥେରାପି ଚିକିତ୍ସା କେତେ ଦୂର ସହାୟକ ହୁଏ ଏ କ୍ଷେତ୍ରରେ ସାର୍?
ଏଇଟା ବି ଗୋଟେ ଆମର ଆଜିର ଡିସ୍କସନ, ଯୋଉଟା ଗୁଜବ ବା ସତ୍ୟ, ଏଇ ଜିନିଷରେ ଆମେ ଏଇ ଜିନିଷଟାକୁ ରଖିପାରିବା। ଏଜିଥ୍ରୋମାଇସିନ ହେଲା, କ୍ଲୋରୋକୁଇନ୍ ହେଲା, ଆଇଭରମେକ୍ଟିନ ହେଲା, ରେମଡେସିଭିର ହେଲା, ଆଉ ଗୋଟେ ବହୁତ ଗୋଟେ ଜିନିଷ ଆସିଲା ଯୋଉଟା ଆକ୍ଚୁଆଲି ମାନେ ଏଟାକୁ ପ୍ରପୋଜ କରାହେଲା ଯେ ଏସବୁ ଜିନିଷ ବି କାମ କରିପାରିବ, ବଟ୍ ଆର ସତ୍ୟ ସତ୍ୟତା କିଛି ବି ନାହିଁ। ଆମେ ପ୍ରଥମରେ ଦେଖିଲେ ଯେ ଷ୍ଟେରଏଡର ମାନେ ଟ୍ରିଟମେଣ୍ଟ ପାଇଁ ଗୋଟେ ପଜିଟିଭ ରୋଲ ଥିଲା, ଅକ୍ସିଜେନର ଗୋଟେ ପଜିଟିଭ ରୋଲ ଥିଲା, ପ୍ରୋନ୍ ଭେଣ୍ଟିଲେସନର ଗୋଟେ ପଜିଟିଭ ରୋଲ ଥିଲା, ଯୋଉଟା ପ୍ରୁଭ ହେଇସାରିଲାଣି। ଏବେ ଯୋଉ ନୂଆ ମେଡିସିନ ଆସିଛି, ମୋଲନୁପିରାଭିରର ଗୋଟେ ମାନେ ପାର୍ସିଆଲ ୟୁଜ ଅଛି, ପାକ୍ସଲୋଭିଡ ବୋଲି ଗୋଟେ ପ୍ରଥମ ମେଡିସିନ ଯୋଉଟା ଏବେ ଉଦ୍ଭାବନ ହେଇଛି, ତାର ଆକ୍ଚୁଆଲି ଏଫିକାସି ବହୁତ ହି ଭଲ। ସେଇଟା ଯେତେବେଳେ ଆକ୍ଚୁଆଲି ପୃଥିବୀରେ ସବୁ ଜାଗାରେ ମିଳିପାରିବ, ଯଦି ବି ଆମର କୋଭିଡ ମାନେ ଯେତେବେଳେ ଆମକୁ ଲାଗୁଛି ଯେ କୋଭିଡ ହେଇଛି, ସେ ସମୟରେ ଆମେ ଘରେ ରହିକି ଏଇଟା ଗୋଟେ ୱିକ୍ ଖାଇଲେ ଆକ୍ଚୁଆଲି ଆମେ ଯେମିତି ଆଣ୍ଟିବାୟୋଟିକ ଖାଉଛେ ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ, ତା ସହିତ ଏଇଟା ଆକ୍ଚୁଆଲି କାମ କରିପାରିବ। ଏସବୁ ଜିନିଷ ଆକ୍ଚୁଆଲି କଣ ପାଇଁ ଆସେ ଯେ କ୍ଲୋରୋକୁଇନ୍ ବା ଆଇଭରମେକ୍ଟିନ୍ ବା ଏଜିଥ୍ରୋମାଇସିନ୍ ଦେବା ପାଇଁ କାହିଁକି ଆକ୍ଚୁଆଲି ଏଇ ଟାଇପର ଗୁଜବ ସୃଷ୍ଟି ହୁଏ? ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିଥିଲି, ଯେତେବେଳେ ଗୋଟେ ସମସ୍ୟା ଆସେ, ଆକ୍ଚୁଆଲି ମେଡିସିନର ଉଦ୍ଭାବନ ବା ଆବିଷ୍କାର ସାଇଣ୍ଟିଷ୍ଟ ମାନେ କରିଥାନ୍ତି। ବଟ୍ ସାଇଣ୍ଟିଷ୍ଟ ମାନେ ଯୋଉ ଇନଫର୍ମେସନଟି ବାହାରକୁ କରିଥାନ୍ତି, ସେଇଟାକୁ ଇଣ୍ଟରପ୍ରିଟ କରିବା ପାଇଁ ପରୋକ୍ଷ ଭାବରେ ବହୁତ ଗୋଟେ ମାଧ୍ୟମ ବା ବହୁତ ଗୋଟେ ଡକ୍ଟର ସେଇଟାକୁ ଭାବନ୍ତି ଯେ ଯଦି କ୍ଲୋରୋକୁଇନ୍ ଏ ବିଷୟରେ କାମ କରୁଛି, ଏ କରୋନାରେ ବି କାମ କରିପାରେ। ସେମାନେ ଯୋଉ ଗୋଟେ ଲେଫ୍ଟ ଆଉଟ୍ ଭାବନ୍ତି ଡକ୍ଟର ମାନେ ଯେ ଆମେ କିଛି କରିପାରୁନେ, ଏଇଟା ଟ୍ରାଇ କରିବା, ସେଇଟା ଟ୍ରାଇ କରିବା। ଟ୍ରାଇ କରିବା ଅନୁସାରେ ଆମେ ଆକ୍ଚୁଆଲି ଟ୍ରିଟ୍ କରିପାରିବାନି। ମେଡିସିନର ଟ୍ରିଟମେଣ୍ଟ ପାଇଁ ଏଭିଡେନ୍ସ ଦରକାର ଆଉ 100% ଏଭିଡେନ୍ସ ଦରକାର। ସୋ ଏଇଟା ବାରମ୍ବାର ପ୍ରୁଭ ହେଲା ଯେ ମାନେ କ୍ଲୋରୋକୁଇନ୍ ହେଲା ବା ଏଜିଥ୍ରୋମାଇସିନ୍ ହେଲା ବା ଆଇଭରମେକ୍ଟିନ୍ ହେଲା ବା ଇଭେନ୍ ରେମଡେସିଭିର ବି ହେଲା, ଏମାନଙ୍କର ଆକ୍ଚୁଆଲି କୋଭିଡକୁ ଟ୍ରିଟ୍ କରିବାର ଚାନ୍ସେସ୍ ବହୁତ କମ, କାହିଁକି ନା ତାର କିଛି ଥିଓରିଟିକାଲ ପ୍ରୁଫ ନାହିଁ, ତାର କିଛି ପ୍ରାକ୍ଟିକାଲ ପ୍ରୁଫ ନାହିଁ। ଯେତେବେଳେ ଆମେ ସାଇଣ୍ଟିଷ୍ଟ ଅନୁସାରେ ଆର ଗବେଷଣା କରିଥାଉ, ଆମେ ସେଟାକୁ ପ୍ରତ୍ୟକ୍ଷ ଭାବରେ ଦେଖିଥାଉ, ଆମେ ମାଇକ୍ରୋସ୍କୋପ ଅଣ୍ଡରରେ ଦେଖିଥାଉ ତାର ଜିନ୍ ମ୍ୟାପିଂ କରିକି ଯେ ଏଇ ମେଡିସିନଟି ଏ ଡିଜିଜ ପାଇଁ କାହିଁକି କାମ କରୁଛି, କେମିତି କାମ କରୁଛି। ସେଇ ଜିନିଷଟା ଆମେ ଯଦି ବୁଝିପାରିବା, ଆମେ ଏସବୁ ଗୁଜବକୁ ଆକ୍ଚୁଆଲି ମାନେ ବିଲିଭ କରିବାନି। ସୋ 2 ବର୍ଷରେ ନିଶ୍ଚୟ ଆମେ ବହୁତ ଗୋଟେ ମାନେ ଏଇ ଟାଇପର ଏକ୍ସପେରିମେଣ୍ଟର ଶିକାର ହେଲେ, ଆଉ ଆ ଦ୍ୱାରା ବି ବହୁତ ଗୋଟେ ଆମର ସମ୍ବଳ ବି ନଷ୍ଟ ହେଲା, ଆ ଦ୍ୱାରା ଆମର ମେନ୍ ପାୱାର ବି ର ଆକ୍ଚୁଆଲି କାପାସିଟି ବି ନଷ୍ଟ ହେଲା, ଏଜ ୱେଲ୍ ଏଜ ଆମର ପଇସା ବି ନଷ୍ଟ ହେଲା। ସୋ ଆମେ ନିଶ୍ଚୟ ଏଇ ବିଷୟରେ ଅବଗତ ରହିବା ଦରକାର। ଆକ୍ଚୁଆଲି ଡକ୍ଟର କମ୍ୟୁନିଟି ମାନେ ବି ମାନେ ଆକ୍ଟିଭ ସାଇନ୍ସରେ ପାର୍ଟିସିପେଟ କରିବା ଦରକାର, ସୋ that ଏଇ ଟାଇପର ଅସୁବିଧା ଆକ୍ଚୁଆଲି ଆଗକୁ ଯାଇକି ହବନି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି, କ'ଣ କହୁଛନ୍ତି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ବୈଜ୍ଞାନିକ ତଥା କରୋନା ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥଙ୍କୁ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ସାର୍, ମୋର ବୟସ ତ 46 ବର୍ଷ, ଆଉ ମୁଁ 2ଟା ଟୀକା ବି ନେଇ ସାରିଲିଣି, ତେଣୁ କରିକି ମୁଁ ବୁଷ୍ଟର ଡୋଜ୍ ନେଇପାରିବି ନା ନାହିଁ?
ସାର୍।
ଏପର୍ଯ୍ୟନ୍ତ ତ ମାନେ ଏଇ ଏଜ୍ ଗ୍ରୁପ ପାଇଁ ବୁଷ୍ଟର ଏପର୍ଯ୍ୟନ୍ତ ଆସିନି ଆହୁରି, ତାର ଏପ୍ରୁଭାଲ ହେଇନି। ତ ଆପଣଙ୍କୁ ୱେଟ୍ କରିବାକୁ ପଡିବ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ପାଇଁ ୱେଟ୍ କରିବାକୁ ପଡିବ। ମୋଷ୍ଟଲି ଏ ବିଷୟରେ ଆପଣ କିଛି ଯଥାଶୀଘ୍ର ଶୁଣିବେ। ଯେତେବେଳେ ଗାଇଡଲାଇନ ଆସିଯିବ, ସବୁବେଳେ ଆପଣ କୋଭିନ୍ ଆପରେ ଚେକ୍ କରିପାରିବେ ଯେ ଆପଣଙ୍କର ଇଲିଜିବିଲିଟି ଅଛି କି ନାହିଁ, ସେ ଅନୁସାରେ ଆପଣ ଟୀକା ନେଇପାରିବେ।
ନିଶ୍ଚିତ ଭାବରେ ସାର୍, ମୁଁ ଆଉ ଗୋଟେ ପ୍ରଶ୍ନ ଶେଷରେ ଜାଣିବାକୁ ଚାହିଁବି, ପ୍ରକୃତରେ ବର୍ତ୍ତମାନ ବୁଷ୍ଟର ଡୋଜ୍, ଏ ବୁଷ୍ଟର ଡୋଜ୍କୁ ଆପଣ କେମିତି ଦେଖୁଛନ୍ତି, ଏହାର ଗୁଜବ କ'ଣ, ସତ୍ୟ କ'ଣ ଏବଂ ବୁଷ୍ଟର ଡୋଜ୍ କେମିତି କାମ ଦେଉଛି? ଆଉ ସାର୍, ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ୍ ଆସିନି, ସେ ଶିଶୁଙ୍କ କ୍ଷେତ୍ରରେ ଏ ଯେଉଁ କୋଭିଡ ରହିଛି କେତେ ଭୟାବହ?
ଏଇଟା ଦୁଇଟି କ୍ୱେଶ୍ଚିନ୍ ଅଛି ଆଉ ବହୁତ ଭଲ କ୍ୱେଶ୍ଚିନ୍ ବି। ବୁଷ୍ଟର ଡୋଜର ଏଫିକାସି ଆଉ ବୁଷ୍ଟର ଡୋଜର ଆବଶ୍ୟକତା ଆକ୍ଚୁଆଲି ଏବେ ପ୍ରୁଭ୍ ହେଇସାରିଲାଣି। ଗତ ୱିକରେ ହିଁ ଦୁଇଟି ଜର୍ନାଲରେ ପବ୍ଲିଶ ହେଲା ଯେ ଯେଉଁମାନେ ବୁଷ୍ଟର ଡୋଜ ନେଇଛନ୍ତି ଦୁଇଟି ଡୋଜ ପରେ, ସେମାନଙ୍କର ଓମିକ୍ରନ୍ ଫାଇଟ୍ କରିବାର ଏଫିକାସି ଆକ୍ଚୁଆଲି 90% ପର୍ଯ୍ୟନ୍ତ ଅଛି, ଯୋଉଟା ଆମେ ଆମେରିକାରେ ଦେଖିଲେ ଆଉ ଯୋଉଟା ଆମେ ୟୁଏସରେ ଦେଖିଲେ, ଇସ୍ରାଏଲରେ ଦେଖିଲେ ଏବଂ ୟୁକେରେ ବି ପବ୍ଲିଶ ହେଲା, ଡେନମାର୍କରେ ବି ପବ୍ଲିଶ ହେଲା। ତ ଏଇଟା ତ ଏବେ ଅଲରେଡି ପ୍ରୁଭେନ୍ ହେଲାଣି ଯେ ବୁଷ୍ଟର ଡୋଜର ବହୁତ ଆକ୍ଚୁଆଲି ଆବଶ୍ୟକତା ଅଛି ଆଉ ବୁଷ୍ଟର ଡୋଜଟି ସମୟ ଅନୁସାରେ ଦେବାଟା ଆକ୍ଚୁଆଲି ବହୁତ ହି ଆବଶ୍ୟକ। ମୋର ତ ଏଇଟା ବି ଆଡଭାଇଜ ରହିବ ଗଭର୍ଣ୍ଣମେଣ୍ଟ ପାଇଁ ଯେ ବୁଷ୍ଟର ଡୋଜଟି ଆମେ ଯେମିତି ସବୁ ଆଡଲ୍ଟ ମାନଙ୍କୁ ଦେଇପାରିବା ଯଥାଶୀଘ୍ର, ସେଇଟାର ବ୍ୟବସ୍ଥା ନିଶ୍ଚୟ କରିବା ଦରକାର। ଏଥିପାଇଁ ଗୋଟେ ଓଲ୍ଡ ସ୍କୁଲର ଫାଇଟ୍ ଥିଲା ଯେ ଯେହେତୁ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ, ଥରେ ଇନଫେକ୍ସନ ହେଲେ ଲାଇଫ ଲଙ୍ଗ ଆକ୍ଚୁଆଲି ଆର ଇମ୍ୟୁନିଟି ଆସିଥାଏ, ତାର ଆକ୍ଚୁଆଲି ସାଇଣ୍ଟିଫିକ ସତ୍ୟସତ୍ୟତା ନାହିଁ। ଏଇଟା ଗୋଟେ ଭାଇରାଲ ଇନଫେକ୍ସନ ହେଇଥାଇପାରେ, ବଟ୍ ଏଇଟା ଗୋଟେ ନୂଆ ଭାଇରସର ଇନଫେକ୍ସନ, ଆର ଭୟାବହତା ଆକ୍ଚୁଆଲି ପୂର୍ବ ଭାଇରସ ଇନଫେକ୍ସନରୁ ବହୁତ ଅଲଗା। ଆଉ ଏଥିପାଇଁ ଆକ୍ଚୁଆଲି ଇନଫେକ୍ସନ ହେଲା ପରେ 6ରୁ 8 ମାସ ଭିତରେ ଆମେ ଦେଖୁଛେ ଯେ ତାର ଇମ୍ୟୁନିଟି ଆକ୍ଚୁଆଲି କମି କମି ଆସୁଛି। ତ ନିଶ୍ଚୟ ଆମେ ବୁଷ୍ଟର ଡୋଜର ଆବଶ୍ୟକତା ଅଛି। ବଟ୍ ଆଉ ପରେ ଆଉ ଗୋଟେ ଜିନିଷ ବି ଜାଣିବା ଦରକାର ବୁଷ୍ଟର ବିଷୟରେ। ଇସ୍ରାଏଲ ଗୋଟେ କଣ୍ଟ୍ରି ଯୋଉମାନେ ଫୋର୍ଥ ଡୋଜ ବି ଦେଇ ସାରିଲେଣି, ବଟ୍ ଏଇଟା ବି ଜଣା ପଡିଲା ଯେ ଫୋର୍ଥ ଡୋଜର ଏଫିକାସି ଏତେ ନାହିଁ ବା ଫୋର୍ଥ ଡୋଜର ଆବଶ୍ୟକତା ଏତେ ନାହିଁ। ତ ଭାରତ ପରି ଗୋଟେ ଦେଶ ପାଇଁ ଆମେ ସବୁବେଳେ ବୁଷ୍ଟର ଡୋଜ ଯୋଉଟା ଥାର୍ଡ ଡୋଜ କହୁଛେ, ସେଇଠି
ଆଜ୍ଞା ସାର୍, ଆଉ ସମୟ କମ ଅଛି ସାର୍, ଶିଶୁଙ୍କ ଉପରେ କେତେ ଭୟାବହ କରୋନା ଟିକେ କୁହନ୍ତୁ।
ଶିଶୁଙ୍କ ପାଇଁ ଆକ୍ଚୁଆଲି ଆମେ ଦେଖିଛେ ଯେ ମାନେ ଭୟାବହତାଟା ଏତେ ନାହିଁ, ସୋ ସେଥିପାଇଁ ଏତେଟା ବ୍ୟସ୍ତ ହେବା ଦରକାର ନାହିଁ। ବଟ୍ ଆମେ ଶିଶୁମାନଙ୍କ ପାଇଁ ଗୋଟେ ହିଁ ଦୃଷ୍ଟିରୁ ଆମେ ଆକ୍ଚୁଆଲି ଚିନ୍ତିତ, ଯୋଉଟାକୁ ଆମେ ଲଙ୍ଗ କୋଭିଡ ବୋଲି କହୁ। ତ ଶିଶୁମାନଙ୍କ ଦେହରେ ଗୋଟେ MISC ବୋଲି କରୋନା ସାରିଗଲା ପରେ କିଛି ଗୋଟେ ସ୍ମଲ ପରସେଣ୍ଟେଜ ପିଲାମାନଙ୍କର ଗୋଟେ MISC ବୋଲି ଦେଖାଯାଉଛି, ଯୋଉଟାକୁ ଆମେ ଟ୍ରିଟ୍ କରିବାକୁ ସକ୍ଷମ ଅଛୁ। କିନ୍ତୁ ଲଙ୍ଗ ରନରେ ଯେହେତୁ ସେମାନେ ଆମର ପୃଥିବୀର ଫ୍ୟୁଚର, ସୋ ସେମାନଙ୍କର
ଆଜ୍ଞା ସାର୍, ନିଶ୍ଚିତ ଭାବରେ ସାର୍, ଆପଣ ବହୁତ ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମସ୍ତ ପ୍ରଶ୍ନର ଅତି ସହଜରେ ଉତ୍ତର ଦେଉଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିଥିଲେ ଓମିକ୍ରନ୍ ଗୁଜବ ଓ ତଥ୍ୟ। ଏନେଇ ଆମ ସହିତ ଯୋଡ଼ି ହୋଇଥିଲେ ବୈଜ୍ଞାନିକ ତଥା କରୋନା ବିଶେଷଜ୍ଞ ଡକ୍ଟର ସତୀଶ ପ୍ରସାଦ ରଥ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଛି, ଡକ୍ଟର ଟକ୍କୁ ଏଠି ରଖୁଛୁ। ନମସ୍କାର।